ଆପଣ ଆସିବେ। ତାହେଲେ କୋଶ୍ଚିନ୍ ନମ୍ବର 1 ଦେଇଛି କ'ଣ ନା, which among the following is incorrect about the major discoveries in the history of cell? କେଉଁଟା ସେଲ୍ ଡିସ୍କଭରିର ହିଷ୍ଟ୍ରିରେ ଇନକରେକ୍ଟ ବା ଭୁଲ? ତାହେଲେ କେଉଁଟା ଭୁଲ ହେଇଥିବ ଆମେ ଦେଖିବା। ଫାଷ୍ଟ କ'ଣ ଦେଇଛି ନା, Robert Brown made the most major contribution the history of cell by discovering nucleus। ଆମେ ଜାଣିଛନ୍ତି। ତାହେଲେ ରବର୍ଟ ବ୍ରାଉନ୍ 1831 ମସିହାରେ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ଆବିଷ୍କାର କରିଥିଲେ। ଠିକ୍ ଅଛି, ଆମେ ଠିକ୍ ଗୁଡ଼ା ବାଛି ପକାଇବା, ଯେଉଁଟା ଭୁଲ ସେ ଅଲଗା ହେଇଯିବ। ସେକେଣ୍ଡ ଦେଇଛି, cell theory was developed by Schleiden and Schwann। ତାହେଲେ ଠିକ୍ ଅଛି, ସିଲଡେନ୍ ଆଉ ସ୍ୱାନ୍ 1839ରେ ଡିସ୍କଭରି କରିଥିଲେ ସେଲ୍ ଥିଓରିର। ବଢ଼ିଆ କଥା କହିଲା, ଠିକ୍ ଅଛି। Robert Hooke discovered cell in the 1665। ତାହେଲେ ଡି ବି କ'ଣ କହୁଛି ନା, ରବର୍ଟ ହୁକ୍ 1665 ମସିହାରେ ସେଲ୍ର ଆବିଷ୍କାର ବା ଡିସ୍କଭର କରିଛନ୍ତି। ତାହେଲେ ସବୁଗୁଡ଼ା ଠିକ୍। ତାହେଲେ କେଉଁଟା ଭୁଲ? Virchow introduced the concept that genetic material is present inside the nucleus। ତାହେଲେ ସବୁଗୁଡ଼ା ଠିକ୍, ଏଇଟା ହେଉଛି ଭୁଲ। ସେଥିପାଇଁ ସେ ପଚାରିଛି ଇନକରେକ୍ଟ। କରେକ୍ଟ ଆନ୍ସର୍ ହେଇଯିବ 1 ନମ୍ବରର ସି। ନେକ୍ସଟକୁ ଆସିବା। ଆପଣ କ'ଣ କରିବେ ନା, ସେଲ୍ର ଯେକୌଣସି ଜାଗାରୁ ଥିଓରି ପଢ଼ିବା କଥା ପଢ଼ିବେ। ଦୁଇ ତିନିଟା କ'ଣ କରିବେ, ଏକ୍ସଟ୍ରା ନଲେଜ୍ ପାଇଁ ବୁକ୍ ଫଲୋ କରିବେ। GRB, ଟ୍ରୁମ୍ୟାନ୍ ବାୟୋଲୋଜି ଏସବୁର କ'ଣ କରନ୍ତୁ ବା +2 ଓଡ଼ିଶାର ଯେଉଁ ବାୟୋଲୋଜି ବୁକ୍ ଅଛି ସବୁ ପଢ଼ି ପକାଇବେ। ଗୋଟେ ଆଇଡ଼ିଆ ନେଇକି ଆପଣ କ'ଣ କରିବେ ନା, ସେଲ୍ର MCQ attend କରିବେ। 2 ନମ୍ବରକୁ ଆସିବା। କ'ଣ ଦେଇଛି 2 number question? Which among the following is incorrect about the layer of cell wall? ଆମେ ସେଲ୍ ୱାଲ୍ ପଢ଼ିଛନ୍ତି। ପ୍ଲାଣ୍ଟ ସେଲ୍ର ଆଉଟର କଭରିଂକୁ ଆମେ କ'ଣ କୁହନ୍ତି ନା ସେଲ୍ ୱାଲ୍। ଉଦ୍ଭିଦ କୋଷର ବାହ୍ୟ ଆବରଣ ହେଉଛି କୋଷ ଭିତ୍ତି। ଏ ସେଲ୍ ୱାଲ୍ଟା ଡିଫରେଣ୍ଟ ଲେୟାରକୁ ନେଇକି ଗଠିତ, ଡିଫରେଣ୍ଟ ସ୍ତରକୁ ନେଇକି ଗଠିତ। ସେଟା କହିଛି, cell wall is made up of three main layer: primary cell wall, secondary cell wall, middle lamella। ତାହେଲେ ଏଟା ଠିକ୍ ଅଛି କି ନାହିଁ? ସେ କହିଛି କେଉଁଟା ଭୁଲ। ଯେଉଁଠି ଭୁଲ ପଚାରିଥିବ ଆପଣ କ'ଣ କରିବେ? ଠିକ୍ ଗୁଡ଼ାକୁ ବାଛି ପକାଇବେ, ଭୁଲ ତାର ଅଲଗା ହେଇକି ରହିଯିବ। ତାପରେ ଦେଲା, cell wall of young plant is made primary cell wall। ହଁ, ୟଙ୍ଗ ମାନଙ୍କର ପ୍ଲାଣ୍ଟ ସେଲ୍ ଯେ ପ୍ରାଇମେରୀ ସେଲ୍ ୱାଲ୍ ହୁଏ, ସେଇଟା କ'ଣ ହୁଏ? ଠିକ୍ ଅଛି। ତାହେଲେ 2 ନମ୍ବର ବିଟା ବି ଠିକ୍ ଅଛି ପ୍ରାଇମେରୀ ସେଲ୍ ୱାଲ୍ ବିଷୟରେ। Secondary cell wall forms as the cell mature। ହଁ, ଯେତେବେଳେ ସେଲ୍ ମ୍ୟାଚୁରିଟି ହୁଏ, ତା ପରବର୍ତ୍ତୀ ଷ୍ଟେଜ୍ରେ ସେକେଣ୍ଡାରୀ ଲେୟାରଟା କ'ଣ ହୁଏ ନା ସେଇଟା ତିଆରି ହୁଏ। ଠିକ୍ କଥା ସେ କହିଛି। Middle lamella separate cell and made up of sodium acetate। ଏଇଟା ହେଉଛି ଭୁଲ। ମ୍ୟାଗ୍ନେସିୟମ୍ ପେକ୍ଟେଟ୍ ବା କ୍ୟାଲସିୟମ୍ ପେକ୍ଟେଟ୍କୁ ନେଇକି ମିଡ଼ିଲ୍ ଲାମେଲାଟା ଗଠିତ ହୋଇଛି। ସେଥିପାଇଁ 2 ନମ୍ବରର ଭୁଲଟା କେଉଁଟା? ଭୁଲଟା ହେଉଛି ଡି। ସେଥିପାଇଁ ଏଇଟା ଭୁଲ, ମାନେ 2 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଡି। 3 ନମ୍ବରକୁ ଆସିବା। 3 ନମ୍ବର କ'ଣ ଦେଲା? Which among of the following is incorrect about cell wall? Cell wall ବିଷୟରେ କେଉଁଟା ଭୁଲ? Cell wall is entirely permeable and rigid। ହଁ, ସେଲ୍ ୱାଲ୍ଟା ପରମିଏବୁଲ୍, ତା ଭିତରେ ଦେଇକି ଖାଦ୍ୟ ଆଦାନ ପ୍ରଦାନ ହୁଏ ଆଉ ସେ ରିଜିଡ଼ ମାନେ ଶକ୍ତ। Cell wall prevents cell from the invasion and injury, ମାନେ ଆଉଟର ପ୍ରୋଟେକ୍ଟିଂ ଲେୟାର ଭଳିଆ କାମ କରେ। ଇଏ ଇଞ୍ଜୁରିକି ବି କ'ଣ କରେ ନା ଅଟକାଏ। ଠିକ୍ ଅଛି। Cell wall provides mechanical support। ଠିକ୍ ଅଛି। ତାହେଲେ ଭୁଲ କେଉଁଟା ନା, plasmodesmata are protein granules that in the cell wall that provides mechanical support। ତାହେଲେ ପ୍ଲାଜମୋଡେସ୍ମାଟା କ'ଣ ମେକାନିକାଲ ସପୋର୍ଟ ଦିଏ କି? ପ୍ଲାଜମୋଡେସ୍ମାଟା ହେଉଛି ଗୋଟେ cytoplasmic connection between two plant cell ବା two plant cell are interconnected by the plasmodesmata। ତାହେଲେ କେଉଁଟା ଭୁଲ କହିଛି? ତାହେଲେ ଏଇ ପ୍ରଶ୍ନର ଭୁଲ ହେଉଛି ବି। ନେକ୍ସଟକୁ ଆସିବା। ତାହେଲେ ନେକ୍ସଟ କ'ଣ ଆସିଲା ନା 4 number, who proposed cell theory? ଆମେ ଜାଣିଛନ୍ତି କୋଷ ସିଦ୍ଧାନ୍ତ ବିଷୟରେ କିଏ କହିଥିଲେ 1839 ମସିହାରେ? ସ୍ୱାନ୍ ଆଉ ସିଲଡେନ୍। ସେଥିପାଇଁ 4 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। ଆପଣ ଟାର୍ଗେଟ୍ ନେବେ କି ମୁଁ ଯେଉଁ ଥିଓରି ପଢ଼ିଥିଲି, ସେ ଥିଓରିରୁ ମୋ ପାଖରେ ଯେଉଁ ଭଳିଆ ଆଇଡ଼ିଆ ଅଛି ଥିଓରି ଉପରେ, ସେ ଥିଓରିର MCQ ମୁଁ ଆଟେଣ୍ଡ କରିପାରୁଛି କି ନାହିଁ। ଯେତେ MCQ attend କରିବେ, ଆପଣ ସେଲ୍ ଥିଓରି ଦେଖିଲେ କି ନାହିଁ MCQ, ସେ ସେଲ୍ ଥିଓରି MCQରୁ ଆପଣ ଯାଇକି ଟୋଟାଲି ଥିଓରିଟାକୁ ପଢ଼ିକି ଆଉ ଥରେ ରିକଲ୍ କରି ପକାଇବେ କି ହଁ, ମୋର ସେଲ୍ ଥିଓରି ମନେ ଅଛି ବୋଲି। 5 ନମ୍ବରକୁ ଆସିବା। Who proposed that the new cells arise through the cell division of pre-existing cells? ମାନେ ଓମନିସ୍ ସେଲୁଲା ଇ ସେଲୁଲା, ଏଇଟା କିଏ କହିଛନ୍ତି ନା ରୁଡଲଫ ଭିର୍ଚୋ 1855 ମସିହାରେ। ସେଥିପାଇଁ 5 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। ନେକ୍ସଟକୁ ଯିବା।
It is the smallest cell. ତାହେଲେ ସବୁଠାରୁ ଛୋଟ ସେଲ୍ଟା କିଏ ନା 6 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ମାଇକୋପ୍ଲାଜମା। ତାହେଲେ 6 ନମ୍ବର କରେକ୍ଟ ଆନ୍ସର୍ ହେଲା ବି, ଯେଉଁଟାକି ସବୁଠାରୁ ଛୋଟ କୋଷ ବା କ୍ଷୁଦ୍ରତମ କୋଷ ବୋଲି ତାକୁ କୁହାଯାଏ। 7 ନମ୍ବରକୁ ଆସିବା। It actively synthesized rRNA. ଆମେ ଯେତେବେଳେ ଥିଓରି ପଢ଼ୁଥିଲେ, RRNA site ବୋଲି କାହାକୁ ପଢ଼ିଛନ୍ତି ନା ନ୍ୟୁକ୍ଲିଓଲସ୍କୁ ପଢ଼ିଛନ୍ତି। Nucleolus acts as the site for rRNA synthesis. ଦେଖିବେ, ଥିଓରି କ୍ଲାସ୍ରେ କୁହାହେଇଛି। ଏଥିପାଇଁ 7 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ବି, ଯେଉଁଟା ହେବ ନ୍ୟୁକ୍ଲିଓଲସ୍। 8 ନମ୍ବରକୁ ଆସିବା। In each chromosome, centromere possessing a disc. Disc ମାନେ ଗୋଲ ଭଳିଆ ଷ୍ଟ୍ରକ୍ଚର। ସେଣ୍ଟ୍ରୋମିୟର ପାଖରେ ଯେଉଁ ଡିସ୍କ ବା ଗୋଲ ଭଳିଆ ଷ୍ଟ୍ରକ୍ଚର ଥାଏ, ତାକୁ କ'ଣ କୁହାଯାଏ? Satellite, kinetochore, long arm, short arm. ତାହେଲେ କରେକ୍ଟ ଆନ୍ସର୍ ହେଇଯିବ କାଇନେଟୋକୋର। ସେଣ୍ଟ୍ରୋମିୟରର ପାଖରେ ଦେଖିବେ ଯାଇକି, ଥିଓରି କ୍ଲାସ୍କୁ ଦେଖିବେ, ଭଲସେ ବୁଝିପାରିବେ। ସେଣ୍ଟ୍ରୋମିୟରର ପାଖରେ ଗୋଟେ ଡିସ୍କ ବା ଗୋଲ ଭଳିଆ ଷ୍ଟ୍ରକ୍ଚର ଥାଏ, ତାକୁ କୁହନ୍ତି କାଇନେଟୋକୋର ବୋଲି କୁହାଯାଏ। ତାହେଲେ 8 ନମ୍ବର କରେକ୍ଟ ଆନ୍ସର୍ ବି। 9 ନମ୍ବରକୁ ଆସିବା। କ'ଣ କହିଛି ନା branch of biology which deals with the study of cell and its structure and function is called as. Cardiology ମାନେ ହାର୍ଟ, ବାୟୋକେମିଷ୍ଟ୍ରି ତ ନୁହେଁ, ଅନକୋଲୋଜି ମାନେ କ୍ୟାନ୍ସର। ବଳି ପଡ଼ିଲା କେଉଁଟା? 9 ନମ୍ବରର ବି। ଏଥିପାଇଁ ଯେଉଁ ବାୟୋଲୋଜିର ଯେଉଁ ବ୍ରାଞ୍ଚ ବିଷୟରେ ଆମେ ସେଲ୍ ବିଷୟରେ ପଢ଼ିବା, ସେଲ୍ର ଫଙ୍କସନ୍, ତାର ଷ୍ଟ୍ରକ୍ଚର, ଏସବୁ ବିଷୟରେ ପଢ଼ିବା, ତାକୁ କୁହନ୍ତି ସେଲ୍ ବାୟୋଲୋଜି। ଜର୍ଜ ଇମିଲି ପ୍ୟାଲେଡ୍ ହେଉଛନ୍ତି ସେଲ୍ ବାୟୋଲୋଜିର ଫାଦର। କୁହାହେଇଛି ଥିଓରି କ୍ଲାସ୍ରେ, ଦେଖିବେ। ଯେତେବେଳେ ଚାପ୍ଟର ଏଣ୍ଡ ହେବ, ଆମ ଟ୍ୟୁସନ୍ ଫ୍ୟାମିଲିରେ PDFଟା ମିଳିଯିବ। ତା ସହିତ ଆପଣ କ'ଣ କରିବେ ନା ଟିକେ ଯଦି +3 ଲେବୁଲ୍ର ଆପଣ ବୁକ୍ ସହିତ ଆମ ନୋଟ୍କୁ ମ୍ୟାଚ୍ କରିକି ପଢ଼ିବେ, ଏକଦମ ଜବରଦସ୍ତ ହେବ ଏକ୍ଜାମ୍ରେ। 10 ନମ୍ବରକୁ ଆସିବା। ସେଥିପାଇଁ ଗୋଟିଏ ଦିନରେ କ'ଣ ହେବ ନା ଆପଣଙ୍କୁ ଚାକିରି ମିଳିବ ନାହିଁ। ପ୍ରତ୍ୟେକ ଦିନ ଆପଣ ଏଫର୍ଟ ଦେବେ ଆଉ କଣ୍ଟିନ୍ୟୁଅସଲି ଦେବେ ଆଉ କନସିଷ୍ଟେନ୍ସି ସହିତ ଦେବେ। କନସିଷ୍ଟେନ୍ସି ମେଣ୍ଟେନ୍ କରିବେ। ରେଗୁଲାରଲି ମୋତେ ପଢ଼ିବାର ଅଛି। ନୋଟିଫିକେସନ୍ ଆସିବା ପୂର୍ବରୁ ମୋର କୋର୍ସ କମ୍ପ୍ଲିଟ୍ ଥିବା ଦରକାର। ନୋଟିଫିକେସନ୍ ପରେ ମୁଁ ଓନ୍ଲି ରିଭିଜନ୍ ଆଉ କେମିଷ୍ଟ୍ରିକୁ ପଢ଼ିବି। ଏଇ ଟାର୍ଗେଟ୍ ନେଇକି ଆପଣମାନେ ପଢ଼ା ଷ୍ଟାର୍ଟ କରନ୍ତୁ, ନହେଲେ ସମୟ ପଳେଇଯିବ, ଆପଣ ବସିକି ଭାବୁଥିବେ। Cell wall of fungi is made up of which substance? ଫଞ୍ଜାଇ ମାନଙ୍କର ସେଲ୍ ୱାଲ୍, ଫଙ୍ଗସ୍ ମାନଙ୍କର କୋଷ ଭିତ୍ତିଟା କେଉଁ ରାସାୟନିକ ପଦାର୍ଥକୁ ନେଇକି ଗଠିତ? ଷ୍ଟାର୍ଚ, କାଇଟିନ୍, ସେଲୁଲୋଜ୍ ଆଉ ପେକ୍ଟିନ୍। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ କାଇଟିନ୍। କାଇଟିନ୍ ଗୋଟିଏ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ ବା ଗୋଟେ ପଲିସାକାରାଇଡ଼୍। ସେଥିପାଇଁ କାଇଟିନ୍କୁ କେହି କେହି ଫଙ୍ଗାଲ ସେଲୁଲୋଜ୍ ବୋଲି ମଧ୍ୟ କହିଦିଅନ୍ତି। ଯଦି କୋଶ୍ଚିନ୍ରେ ପଡ଼ିଲା, "Which is called as fungal cellulose?" Cellulose ମାନେ କ'ଣ? ପ୍ଲାଣ୍ଟ ସେଲ୍ର ସେଲ୍ ୱାଲ୍ଟା ସେଲୁଲୋଜ୍କୁ ନେଇକି ତିଆରି। ତାହେଲେ କିନ୍ତୁ ଇଏ ବି ଗୋଟିଏ ପ୍ଲାଣ୍ଟ, ତାର ସେଲ୍ ୱାଲ୍ରେ ସେଲୁଲୋଜ୍ ରହିବା କଥା କି ନାହିଁ? ସେଲୁଲୋଜ୍ ବଦଳରେ କାଇଟିନ୍ ଥିବାରୁ ଏଇ କାଇଟିନ୍କୁ କେହି କେହି ଫଙ୍ଗାଲ ସେଲୁଲୋଜ୍ ବୋଲି କୁହନ୍ତି। 10 ନମ୍ବର କରେକ୍ଟ ଆନ୍ସର୍ ବି। 11 ନମ୍ବରକୁ ଯିବା। The chromosome in which centromere is located at the end. ଆମେ ସେଣ୍ଟ୍ରୋମିୟର ପୋଜିସନ୍ ଅନୁସାରେ ଡିଫରେଣ୍ଟ ଟାଇପ୍ର ସେମାନେ କ'ଣ ପଢ଼ିଥିଲେ ନା କ୍ରୋମୋଜୋମ୍ ଗୁଡ଼ା ପଢ଼ିଥିଲେ। ଯେଉଁ କ୍ରୋମୋଜୋମ୍ର ସେଣ୍ଟ୍ରୋମିୟରଟା ଗୋଟିଏ କଣ ସାଇଡ଼୍ରେ ବା ଅଗ ଭାଗରେ ଯାଇକି ଥାଏ, ଗୋଟିଏ କଣ ସାଇଡ଼୍କୁ ଥାଏ, ତାକୁ କୁହନ୍ତି ଟିଲୋସେଣ୍ଟ୍ରିକ୍ ବୋଲି କୁହନ୍ତି। ତାହେଲେ ଆପଣ ଡିଫରେଣ୍ଟ ଟାଇପ୍ର ସେଣ୍ଟ୍ରୋମିୟର ବିଷୟରେ ଟିକେ ଆଇଡ଼ିଆ ଲଗେଇଦେବେ କି ନାହିଁ? ଥିଓରିରୁ ଆପଣ କ'ଣ କରିବେ? MCQରୁ ଥିଓରିକୁ ମନେ ପକାଇବେ। ଯେତେ ଆପଣ ରିକଲ୍ କରିବେ ବାୟୋଲୋଜିରେ, ସେତେ ଆପଣଙ୍କର କ'ଣ ହେବ ନା ଏକ୍ଜାମ୍ ପାଇଁ କନଫିଡେନ୍ସ ପୁରା ବଢ଼ି ବଢ଼ି ଚାଲିବ। ଯଦି ଆପଣମାନେ କ'ଣ କରୁଥିବେ, ଆମ ଟ୍ୟୁସନ୍ ଫ୍ୟାମିଲି ସହିତ ଯୋଡ଼ି ହେବାକୁ ଇଣ୍ଟରେଷ୍ଟେଡ଼ ଥିବେ, ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲି ସହିତ ଆପଣ ସୁଜିତ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ଯୋଡ଼ି ହୋଇପାରିବେ। ଆମ ସହିତ ବାୟୋଲୋଜିର ପ୍ରିପାରେସନ୍ କରିବେ। Which is the biggest animal cell? ଆମେ କ'ଣ ସ୍ମଲେଷ୍ଟ ସେଲ୍ ପଢ଼ିଛନ୍ତି ନାହିଁ, ମାଇକୋପ୍ଲାଜମା। ତାହେଲେ ସବୁଠାରୁ ବଡ଼ ଆନିମଲ୍ ସେଲ୍ଟା କିଏ ନା ଓଷ୍ଟ୍ରିଚ୍ ବା ଓଟ ପକ୍ଷୀର ଅଣ୍ଡା। ସେଥିପାଇଁ 12 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଏ। ଆମେ 13 ନମ୍ବରକୁ ଆସିବା। Middle lamella is made up of. Middle lamella କେଉଁଠି ଥାଏ? ମିଡ଼ିଲ୍ ଲାମେଲା ପ୍ଲାଣ୍ଟ ସେଲ୍ରେ ଥାଏ। ପ୍ଲାଣ୍ଟ ସେଲ୍ର ଡିଫରେଣ୍ଟ ଷ୍ଟ୍ରକ୍ଚର ଅଛି, primary cell wall, middle lamella, ସେକେଣ୍ଡାରୀ ସେଲ୍ ୱାଲ୍, ତା ଦେହରେ ପୁଣି S1, S2, S3 ଅଛି କି ନାହିଁ? ସେଇ ମିଡିଲ୍ ଲାମେଲା କେଉଁ ରାସାୟନିକ ପଦାର୍ଥକୁ ନେଇକି ଗଠିତ? କ୍ୟାଲସିୟମ୍ ପେକ୍ଟେଟ୍, ହେମିସେଲୁଲୋଜ୍, ମ୍ୟୁରାମିକ୍ ଏସିଡ୍ ଆଉ ଫସ୍ଫୋଗ୍ଲିସେରାଲଡିହାଇଡ୍ ବା ଫସ୍ଫୋଗ୍ଲିସେରାଇଡ୍। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ କ୍ୟାଲସିୟମ୍ ପେକ୍ଟେଟ୍ ବା ମ୍ୟାଗ୍ନେସିୟମ୍ ପେକ୍ଟେଟ୍କୁ ନେଇକି ମିଡିଲ୍ ଲାମେଲାଟା ଗଠିତ ହେଇଛି। 13 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଏ। 14 ନମ୍ବରକୁ ଆସିବା। ଆପଣ ଯଦି ସେ ଥିଓରିକୁ ପଢ଼ିଥିବେ, ତାହେଲେ 50ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ସେ 50ଟାରୁ ଆପଣ କେତେଟା କରେକ୍ଟ କଲେ, ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ। ବା ଯେଉଁ ମାନେ ଆନ୍ସର୍ଟା ଆପଣଙ୍କୁ କିଛି ରଙ୍ଗ ଲାଗିବ, ନିଜେ ଯାଇକି ଗୋଟେ ବଢ଼ିଆ ଅଥରର ବୁକ୍ରୁ ଭେରିଫାଏ କରିଦେବେ। ତ ପ୍ଲାଜମା ମେମ୍ବ୍ରେନ୍, ପ୍ଲାଜମା ମେମ୍ବ୍ରେନ୍ କେଉଁଠି ଥାଏ? ଯେମିତି ସେଲ୍ ୱାଲ୍ଟା ପ୍ଲାଣ୍ଟ ସେଲ୍ର ବାହାର କଭରିଂଟା, ଆନିମଲ୍ ସେଲ୍ର ଯଦି ଆମେ ବାହାରକୁ ଦେଖିବା, ଗୋଟେ ପ୍ରୋଟେକ୍ଟିଭ୍ ଲେୟାରଟା ଆନିମଲ୍ ସେଲ୍କୁ ଘୋଡ଼େଇ ହେଇକି ରଖିଥିବ, ତାକୁ କୁହନ୍ତି ପ୍ଲାଜମା ମେମ୍ବ୍ରେନ୍। ସେଇ ପ୍ଲାଜମା ମେମ୍ବ୍ରେନ୍ଟା କାହାକୁ ନେଇକି ଗଠିତ? ସେ ହେଉଛି ପ୍ରୋଟିନ୍ ଆଉ ଲିପିଡ଼। ସେଥିପାଇଁ ତାକୁ ଲିପୋପ୍ରୋଟିନସ୍ ମେମ୍ବ୍ରେନ୍ ବୋଲି ପ୍ଲାଜମା ମେମ୍ବ୍ରେନ୍କୁ କେହି କେହି କୁହନ୍ତି, ଯେଉଁଟା ସେମି ପରମିଏବୁଲ୍ ଇନ୍ ନେଚର୍ ବା ସିଲେକ୍ଟିଭଲି ପରମିଏବୁଲ୍ ଇନ୍ ନେଚର୍। 14 ନମ୍ବରର କରେକ୍ଟ ଆନ୍ସର୍ କ'ଣ ହେବ ନା ଏ ହେବ। 15 ନମ୍ବରକୁ ଆସିବା। ନ୍ୟୁକ୍ଲିୟଲସ୍, ଯେଉଁ ନ୍ୟୁକ୍ଲିୟଲସ୍ଟାକୁ ଫଣ୍ଟାନା କ'ଣ କରିଥିଲେ? ପ୍ରଥମେ ବ୍ୟବହାର କରିଥିଲେ। ନ୍ୟୁକ୍ଲିୟଲସ୍ ବା ଯାହାକୁ ନିନ୍ୟଷ୍ଟି ବୋଲି କୁହନ୍ତି। ନ୍ୟଷ୍ଟି, ଧର ସେଲ୍ ରହିଲା, ସେଲ୍ର ସେଣ୍ଟରରେ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଛୋଟିଆ ଗୋଲାକାର ଜିନିଷଟି ଥାଏ, ତାକୁ ନିନ୍ୟଷ୍ଟି ବା ନ୍ୟୁକ୍ଲିୟଲସ୍ ବୋଲି କୁହନ୍ତି। ସେଇ ନ୍ୟୁକ୍ଲିୟଲସ୍ଟା କ'ଣ? ଏଇଟା ନ୍ୟୁକ୍ଲିୟସ୍ରେ ଅଛି, ଏଥିରେ rRNA ବି ଅଛି, କାହିଁକି ନା nucleolus acts as the synthesis of rRNA। ସେଥିରେ କ୍ରୋମାଟିନ୍ ବି ଅଛନ୍ତି। ତା ସହିତ ଇଏ ଗୋଟିଏ ଗୋଲାକାର ଷ୍ଟ୍ରକ୍ଚର କି ନାହିଁ? ତାହେଲେ 15 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଏ। ନେକ୍ସଟକୁ ଆସିବା। Largest cell organelle in animal cells, very very important. ପ୍ରାଣୀ କୋଷରେ ସବୁଠାରୁ ଗୋଟେ ସେଲ୍ ଅଛି କି ନାହିଁ? ସେଲ୍ ଭିତରେ ଡିଫରେଣ୍ଟ ଟାଇପ୍ର କ'ଣ ଥିବେ ନା ସେଲ୍ ଅର୍ଗାନେଲ୍ ବା କୋଷ ଭିତରେ କୋଷ ଅଙ୍ଗିକା ଗୁଡ଼ିକ ଥିବେ। ସେମିତି ପ୍ରାଣୀ କୋଷରେ ସବୁଠାରୁ ବୃହତ୍ତମ କୋଷ ଅଙ୍ଗିକା କିଏ? ମାଇଟୋକଣ୍ଡ୍ରିଆ, ପ୍ଲାଷ୍ଟିଡ୍, ନ୍ୟୁକ୍ଲିୟସ୍ ଆଉ ରାଇବୋଜୋମ୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା nucleus. Nucleus acts as the largest cell organ in animal cell. Animal cell ପଚାରିଲେ ଆପଣ ନ୍ୟୁକ୍ଲିୟସ୍କୁ ହିଁ ଆଖି ବୁଜିକି ବାଛିବେ। ଏ ନ୍ୟୁକ୍ଲିୟସ୍କୁ ନ୍ୟଷ୍ଟି ବୋଲି କୁହନ୍ତି, ଯାହାକୁ 1831 ମସିହାରେ ରବର୍ଟ ବ୍ରାଉନ୍ ଆବିଷ୍କାର କରିଛନ୍ତି। କରେକ୍ଟ ଆନ୍ସର୍ ହେବ କ'ଣ ନା 16 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। 17କୁ ଆସିବା। 17 ନମ୍ବର, ସେମିତି ଯେମିତି ଆନିମଲ୍ ସେଲ୍ ଗଲା, ସେମିତି ଆସିଲା plant cell. Largest cell organelle in plant cell. ଯଦି ପ୍ଲାଣ୍ଟ ସେଲ୍ ପଚାରିଥିବ, ଉଦ୍ଭିଦ କୋଷ ପଚାରିଥିବ, ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ କିଏ ନା ଆପଣ ବାଛିଦେବେ ପ୍ଲାଷ୍ଟିଡ୍। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିକି ରଖିବେ। ଲବକ ବା plastid acts as the largest cell organelle in plant cell. ମାନେ ଆପଣ ଯଦି ସେ ଥିଓରିରେ କେଉଁ ପଏଣ୍ଟ ମିସ୍ ହେଇଥିବ, ଆମର MCQରେ ବି କଭର୍ ହେଇଯିବ କି ନାହିଁ? ସେଥିପାଇଁ ଥିଓରି ଯେତିକି ଇମ୍ପୋର୍ଟାଣ୍ଟ, MCQ ସେତିକି ଇମ୍ପୋର୍ଟାଣ୍ଟ। ତାପରେ ଆପଣ କ'ଣ କରିବେ? ଯଦି ସାଟିସ୍ଫାଏ ଲାଗୁଛି ଏତିକିରେ, ଠିକ୍ ଅଛି, ନହେଲେ ଆଉ କିଛି ଯଦି ଯୋଡ଼ିବେ, +3 ଲେବୁଲ୍ର ଯୋଡ଼ିବେ। 17 ନମ୍ବର କରେକ୍ଟ ଆନ୍ସର୍ ବି। 18କୁ ଆସିବା। What is S layer? ଆମେ ପଢ଼ିଛନ୍ତି ସେକେଣ୍ଡାରୀ ଲେୟାର ହେଉଛି ପ୍ଲାଣ୍ଟ ସେଲ୍ର। ସେକେଣ୍ଡାରୀ ଲେୟାରରେ ତିନିଟା ଲେୟାର ଅଛି, S1, S2, S3। ଏଇ ଏସ୍ଟା କାହାକୁ ସୂଚାଏ ନା ସର୍ଫେସ୍ ଲେୟାରକୁ ସୂଚାଏ। ତାହେଲେ ଏସ୍ ବା S1 କାହାକୁ ସୂଚାଉଛି ନା ସର୍ଫେସ୍ ଲେୟାରକୁ ସୂଚାଏ। 18 ନମ୍ବର କରେକ୍ଟ ଆନ୍ସର୍ ବି। ଯଦି ଆପଣମାନେ ବାୟୋଲୋଜି ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ଥିବେ, ଆମ ଟ୍ୟୁସନ୍ ଫ୍ୟାମିଲି ସହିତ ବି ଯୋଡ଼ି ହେଇପାରିବେ। ସେଇଟା କହିଛି fungal cell wall is made up of. ଆମେ ଜାଣିଲେ ଫଙ୍ଗାଲ ସେଲ୍ ୱାଲ୍ଟା କାଇଟିନ୍କୁ ନେଇକି ତିଆରି। ସ୍ମଲେଷ୍ଟ ସେଲ୍ କିଏ ନା ମାଇକୋପ୍ଲାଜମା, ଆମେ ଜାଣିଛନ୍ତି କି ନାହିଁ? ତାହେଲେ 21କୁ ଆସିବା। 21, question number 21. In Greek word leukos mean? ଆମେ ଲ୍ୟୁକୋସାଇଟ୍ ବା ଲ୍ୟୁକୋପ୍ଲାଷ୍ଟ ପଢ଼ିଛନ୍ତି କି ନାହିଁ? ଲ୍ୟୁକୋପ୍ଲାଷ୍ଟ ବୋଲି ପଢ଼ିଛନ୍ତି। ଲ୍ୟୁକୋପ୍ଲାଷ୍ଟ ଗୋଟିଏ କ'ଣ ନା କଲରଲେସ୍ ପ୍ଲାଷ୍ଟିଡ୍। କଲରଲେସ୍ଟା କେଉଁ ରଙ୍ଗ? ଧଳା। ସେଥିପାଇଁ ଲ୍ୟୁକସ୍ର ଗ୍ରୀକ୍ ୱାର୍ଡ଼ର ନାଁଟା ହେଉଛି ହ୍ୱାଇଟ୍। 21 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଡି। 22କୁ ଆସିବା। ତାହେଲେ colourless plastid which storing protein. ତାହେଲେ କେଉଁ କଲରଲେସ୍ ପ୍ଲାଷ୍ଟିଡ୍ଟା ପ୍ରୋଟିନ୍ ଷ୍ଟୋର କରୁଛି? ତାକୁ ଆଲ୍ୟୁରୋପ୍ଲାଷ୍ଟ କୁହନ୍ତି, ପ୍ରୋଟିଓପ୍ଲାଷ୍ଟ କୁହନ୍ତି, ପ୍ରୋଟିନୋପ୍ଲାଷ୍ଟ ବୋଲି କୁହନ୍ତି। ଯିଏ ପ୍ରୋଟିନ୍ ଷ୍ଟୋର କରେ ବା protein storing plastid is called as aleuroplast ବା ପ୍ରୋଟିଓପ୍ଲାଷ୍ଟ ବା ପ୍ରୋଟିନୋପ୍ଲାଷ୍ଟ। ସେଥିପାଇଁ ଅଲ୍ the above ହେଇଯିବ କରେକ୍ଟ ଆନ୍ସର୍।
22 ନମ୍ବରର କରେକ୍ଟ ଆନ୍ସର୍ ହେବ ଡି। ତାହେଲେ ଆପଣ ପ୍ଲାଷ୍ଟିଡ୍ ଉପରେ ଟିକେ କ'ଣ କରିବେ, ନଲେଜ ରଖିବାକୁ ପଡ଼ିବ। 23 ନମ୍ବରକୁ ଆସିବା। The type of plastid which help in pollination. ପଲିନେସନ୍ଟା କ'ଣ ଆମେ ଆଉ ଥରେ ଡିଟେଲ ପଢ଼ାଯିବ ଆଞ୍ଜିଓସ୍ପର୍ମର ରିପ୍ରଡକ୍ସନ୍ରେ। ମେଲ୍ ଗ୍ୟାମେଟଟା ଆନ୍ଥରରୁ ଯାଇକି ଫିମେଲ୍ ମାନେ ପାର୍ଟର ଷ୍ଟିଗ୍ମା ପାଖରେ ପହଞ୍ଚିବାକୁ ପଲିନେସନ୍ ବୋଲି କୁହନ୍ତି, ପରାଗ ସଙ୍ଗମ ବୋଲି କୁହନ୍ତି। Transfer of pollen grain from the tip of the anther to the tip of the stigma, ଷ୍ଟିଗ୍ମାର ଅଗ୍ରଭାଗକୁ ଯାଇକି ପହଞ୍ଚିବ, ତାକୁ ପଲିନେସନ୍ ବୋଲି କୁହନ୍ତି। କେଉଁଟା ହେଲ୍ପ କରେ ନା ପର୍ଟିକୁଲାରଲି କ୍ରୋମୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟ ମାନେ colour plastid excepting green. Green କଲର୍କୁ ଛାଡ଼ିଲେ ଆଉ ଯେଉଁ କଲର୍ ରହିଗଲା, ସେ ହେଉଛନ୍ତି କ୍ରୋମୋପ୍ଲାଷ୍ଟ। କଲର୍ଟା କେଉଁଠି କେଉଁଠି ହୁଏ? ପତ୍ର ହୁଏ, ଫୁଲ ହୁଏ କି ନାହିଁ? ଫୁଲକୁ ସବୁ ଦେଖିକି ମହୁମାଛି ମାନେ ସବୁ ଆଟ୍ରାକ୍ସନ୍ ହୁଅନ୍ତି। ସେଥିରେ କ'ଣ ହୁଏ ନା ପଲିନେସନ୍ ହେଇଯାଏ। ସେଥିପାଇଁ 23 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। ନେକ୍ସଟକୁ ଆସିବା 24 number. The plastid do not have any colour. ଯେଉଁଟା କଲର୍ ନାହିଁ ତାକୁ ଆମେ କ'ଣ କୁହନ୍ତି? ଆଉ ସେଇ ଯେଉଁ କଲର୍ଲେସ୍ ପ୍ଲାଷ୍ଟିଡ୍ଟାକୁ ତାର କାମ କ'ଣ ନା ଇଏ ଫୁଡ଼୍ ଷ୍ଟୋରେଜରେ ହେଲ୍ପ କରେ। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କଲର୍ଲେସ୍ ପ୍ଲାଷ୍ଟିଡ୍ ଯିଏ, 24 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଲ୍ୟୁକୋପ୍ଲାଷ୍ଟ ହେଇଯିବ କରେକ୍ଟ ଆନ୍ସର୍। 24 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି। 25କୁ ଆସିବା। ତାହେଲେ ଲ୍ୟୁକୋପ୍ଲାଷ୍ଟ ହେଲ୍ପ ଇନ୍, ଆମେ ଜାଣିଲେ ଲ୍ୟୁକୋପ୍ଲାଷ୍ଟ ଗୋଟେ କଲର୍ଲେସ୍ ପ୍ଲାଷ୍ଟିଡ୍, ସେ କେଉଁଥିରେ ହେଲ୍ପ କରେ ନା ଫୁଡ଼୍ ଷ୍ଟୋରେଜ୍। ସେଥିପାଇଁ 25 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ସି ହେଇଯିବ କରେକ୍ଟ ଆନ୍ସର୍। 25ର କରେକ୍ଟ ଆନ୍ସର୍ ହେବ ସି। ଏବେ ଆସିବା 26କୁ। ଗୋଟେ ଆସର୍ସନ୍ ଦେଇଛି, ଗୋଟେ ରିଜନ୍ ଦେଇଛି। Chloroplast contain chlorophyll which trap solar energy. ଆମେ ଜାଣିଛନ୍ତି ଯେତେବେଳେ PS1 ଆରମ୍ଭ ହୁଏ ବା ଲାଇଟ୍ ରିଆକ୍ସନ୍ ଆରମ୍ଭ ହୁଏ, ତାର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆକ୍ଟିଭେସନ୍ ଅଫ୍ କ୍ଲୋରୋଫିଲ୍। କ୍ଲୋରୋଫିଲ୍ଟା ସୂର୍ଯ୍ୟାଲୋକକୁ ଟ୍ରାପ୍ କରିକି ନିଜେ ଆକ୍ଟିଭେଟ୍ ହେବା ଆଉ ଇଲେକ୍ଟ୍ରନ୍କୁ ଲସ୍ କରେ। ସେଥିପାଇଁ କ୍ଲୋରୋପ୍ଲାଷ୍ଟରେ ଯେଉଁ କ୍ଲୋରୋଫିଲ୍ ଥାଏ, ସେ ସୋଲାର ଏନର୍ଜିକୁ ଟ୍ରାପ୍ ମାନେ ଧରିବାରେ ସାହାଯ୍ୟ କରେ, କ୍ୟାଚ୍ କରିବାରେ। ଠିକ୍ ଅଛି, ଆସର୍ସନ୍ଟା ଠିକ୍। Plastid with green colour pigment help in storage of starch. Food ଷ୍ଟୋରେଜରେ କ'ଣ ଆମର plastid, green colour plastid help କରେ କି? ତାହେଲେ ଲ୍ୟୁକୋପ୍ଲାଷ୍ଟ। ସେଥିପାଇଁ ଆସର୍ସନ୍ଟା ଠିକ୍ ଅଛି, ରିଜନ୍ଟା ଭୁଲ। Assertion is correct and reason is incorrect. ସେଥିପାଇଁ 26 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। ଏମିତି ଆପଣଙ୍କୁ ପଢ଼ିବାକୁ ହେବ, ବୁଝିବାକୁ ହେବ, ଆପଣ ବାୟୋଲୋଜି ଇଜି ହିଁ ଲାଗିବ। 27 ନମ୍ବରକୁ ଆସିବା। The plastid which can perform all other plastid, ମାନେ ସବୁ ପ୍ଲାଷ୍ଟିଡ୍ର ଫର୍ମଟା କେଉଁଠୁ ତିଆରି ହୁଏ ନା leucoplast. Leucoplast divide into three plast, ଗୋଟେ ଆଲ୍ୟୁରୋପ୍ଲାଷ୍ଟ, ଗୋଟେ ଏଲାଇଓପ୍ଲାଷ୍ଟ, ଗୋଟେ ହେଉଛି ଆମାଇଲୋପ୍ଲାଷ୍ଟ। ଆଲ୍ୟୁରୋପ୍ଲାଷ୍ଟ ପ୍ରୋଟିନ୍ ଷ୍ଟୋର କରୁଛି, ଏଲାଇଓପ୍ଲାଷ୍ଟ ତାକୁ ଓଲିଜୋମ୍ ବୋଲି କୁହନ୍ତି, ସେ ଲିପିଡ଼ ଷ୍ଟୋର କରୁଛି, ଆଉ ଆମାଇଲୋପ୍ଲାଷ୍ଟ ଷ୍ଟାର୍ଚ ଷ୍ଟୋର କରୁଛି। ତାହେଲେ ଯେଉଁମାନେ ଆମ ଟ୍ୟୁସନ୍, 28 ନମ୍ବରକୁ ଆସିବା। Which of the following cell organelle are found in only in plant cell? କେଉଁଟା କେବଳ ପ୍ଲାଣ୍ଟ ସେଲ୍ରେ ଥାଏ? ସେ ହେଉଛି ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍ ଥିବାରୁ ପ୍ଲାଣ୍ଟ ମାନେ ହେଉଛନ୍ତି ଅଟୋଟ୍ରୋଫିକ୍ ଇନ୍ ନେଚର୍। ସେଥିପାଇଁ 28 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଏ। 29କୁ ଆସିବା। The cell organelle responsible for life existing on the earth, ମାନେ ଆମର ଜୀବନଟା ପୃଥିବୀରେ ବଞ୍ଚିଛି କ'ଣ ପାଇଁ ନା ଅଟୋଟ୍ରଫ୍ ମାନେ ଖାଦ୍ୟ ଆମକୁ ଦେଉଛନ୍ତି, ଆମେ ସେ ଖାଦ୍ୟ ଖାଇକି ବଞ୍ଚୁଛୁ। ସେ ଅଟୋଟ୍ରଫ୍ କେମିତି ହୁଏ ପ୍ଲାଣ୍ଟ ମାନେ? ସେ ହେଉଛନ୍ତି ପ୍ଲାଷ୍ଟିଡ୍ ଦ୍ୱାରା। ସେଥିପାଇଁ ପ୍ଲାଷ୍ଟିଡ୍ ସେଲ୍ ଅର୍ଗାନେଲଟା ଆମ ଜୀବନ ବଞ୍ଚେଇବାରେ ସାହାଯ୍ୟ କରେ। ପ୍ଲାଷ୍ଟିଡ୍ ଥିବାରୁ ପ୍ଲାଣ୍ଟ ମାନେ ନିଜର ଖାଦ୍ୟଟାକୁ ପ୍ରିପାରେସନ୍ କରିପାରନ୍ତି। କରେକ୍ଟ ଆନ୍ସର୍ ହେଇଯିବ 29 ନମ୍ବରର ସି। ନେକ୍ସଟକୁ ଆସିବା 30କୁ। Which of the following is a double membrane bound organelle? ମାନେ କେଉଁ ସେଲ୍ ଅର୍ଗାନେଲଟା ଦୁଇ ସ୍ତର ଝିଲ୍ଲି ବିଶିଷ୍ଟ କୋଷ ଅଙ୍ଗିକା? ତାହେଲେ 30 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅଲ୍ the above. କାହିଁକି? ନ୍ୟୁକ୍ଲିୟସ୍ ଆମେ ପଢ଼ିଛନ୍ତି ଡବଲ୍ ବାଉଣ୍ଡ ମେମ୍ବ୍ରେନ୍, ପ୍ଲାଷ୍ଟିଡ୍ ବି ଡବଲ୍ ବାଉଣ୍ଡ ନାହିଁ, ଡବଲ୍ ମାନେ ମେମ୍ବ୍ରେନ୍, ଆଉ ମାଇଟୋକଣ୍ଡ୍ରିଆ ବି ପଢ଼ାଯିବ, ସିଏ ବି ଡବଲ୍। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ 30 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଡି। 31କୁ ଆସିବା। ଏମାନଙ୍କର ଦୁଇ ଦୁଇଟା ଝିଲ୍ଲି ଥାଏ, ଗୋଟେ ଆଉଟର ମେମ୍ବ୍ରେନ୍, ଗୋଟେ inner membrane. The longest cell in the human body. ଆମ ଶରୀରରେ ଯେତେ କୋଷ ଅଛନ୍ତି, ସବୁଠାରୁ ବଡ଼ କୋଷ ହେଉଛି ନର୍ଭ ସେଲ୍ ବା ତାକୁ ନ୍ୟୁରନ୍ ବୋଲି କୁହନ୍ତି। ଏଥିପାଇଁ 31 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି।
ଆମେ 32କୁ ଆସିବା। This cell organelle does not contain DNA. ତାର ନିଜର DNA ନାହିଁ। ନ୍ୟୁକ୍ଲିୟସ୍ ଗୋଟିଏ, ତାର DNA ଅଛି। ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ଏମାନେ ହେଉଛନ୍ତି କ'ଣ ନା ଅଟୋନୋମିକ୍ ଅର୍ଗାନ, ସ୍ୱୟଂଚାଳିତ ଅଙ୍ଗିକା। ସେମାନଙ୍କର ବି ରାଇବୋଜୋମ୍ ଆଉ DNA ଅଛି। ତାହେଲେ କାହାର DNA ନାହିଁ ନିଜର? ନିଜର ନାହିଁ ଲାଇସୋଜମ୍ର। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ 32 ନମ୍ବରର ସି। ନେକ୍ସଟକୁ ଯିବା। Animal cells are interconnected by. ବହୁତ ଥର ଆମ ଥିଓରି କ୍ଲାସ୍ରେ କହିଛି, ଆନିମଲ୍ ସେଲ୍ ଥିଲେ ଡେସ୍ମୋଜମ୍। ଏ ସହିତ କାର ସମ୍ପର୍କ ନା ଡିର ସମ୍ପର୍କ। ସବୁବେଳେ ଏ ଆଉ ଡିର ସମ୍ପର୍କ ହୁଏ। Animal cells are interconnected by desmosome. ନେକ୍ସଟକୁ ଆସିବା, 34କୁ ଯିବା। Cell theory is not applicable to. ଆମେ ସେଲ୍ ଥିଓରି ପଢ଼ିଥିଲେ, 1839 ମସିହାରେ ସିଲଡେନ୍ ଆଉ ସ୍ୱାନ୍ ଦେଇଛନ୍ତି। ସେ ସେଲ୍ ଥିଓରିଟା ଭାଇରସମାନଙ୍କ ଉପରେ ଆପ୍ଲାଏ କରାଯାଏ ନାହିଁ, କାହିଁକିନା ଭାଇରସ୍ ହେଉଛନ୍ତି ନନ୍ ସେଲୁଲାର ଅର୍ଗାନିଜିମ୍ ବା ନନ୍ ସେଲୁଲାର ମାଇକ୍ରୋ ଅର୍ଗାନିଜିମ୍। 34 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ସି। ନେକ୍ସଟକୁ ବଢ଼ିବା, 35। The rRNA synthesized by. ଜାଣିଛନ୍ତି, RRNA ପାଇଁ ନ୍ୟୁକ୍ଲିଓଲସ୍ ହେଉଛି ମାନେ କ'ଣ ନା site. Nucleolus acts as the site for rRNA synthesis. ଯାହା ଯାହା ଥିଓରି ପଢ଼ିଛନ୍ତି, ଆପଣ ନିଜେ MCQ ଦ୍ୱାରା ନିଜକୁ ଆମକୁ ଆପଣଙ୍କ ରେଡ଼ି କରାଇବେ। ମୁଁ ଯାହା ଥିଓରି ବୁଝୁଛି, MCQ କରିପାରୁଛି କି? ଯଦି କରିଯାଉଛି, ତାହେଲେ ଠିକ୍ ଅଛି। 36କୁ ଆସିବା। Which of the following is known as mitoblast? ନୂଆ ଶବ୍ଦ ଗୋଟେ ପଢ଼ିବେ, ଯାହାକୁ ନୋଟ୍ରେ ମେନସନ୍ କରିବେ। ଆପଣ ଥିଓରି ପଢ଼ିଲେ, ଆପଣଙ୍କ ପାଖରେ ନୋଟ୍ ଅଛି ଗୋଟିଏ। MCQ ଦେଖିଲା ବେଳେ ଯେଉଁ ଯେଉଁ ପଏଣ୍ଟ ଆପଣ ଏକ୍ସଟ୍ରା ପାଇବେ, ଏଟାକୁ ସେଲ୍ଫ ନୋଟ୍ରେ ଆପଣ ମେନସନ୍ କରିକି ଚାଲିବେ। Mitochondria without outer membrane. Mitochondria ଦୁଇଟା ମେମ୍ବ୍ରେନ୍ ଅଛି, ପଢ଼ିବା ମାଇଟୋକଣ୍ଡ୍ରିଆ କ୍ଲାସ୍ରେ। ଗୋଟେ ଆଉଟର ମେମ୍ବ୍ରେନ୍, ଗୋଟେ ଇନର ମେମ୍ବ୍ରେନ୍। ସେ ଯେତେବେଳେ ଆଉଟର ମେମ୍ବ୍ରେନ୍ଟା ନଥାଏ, ତାକୁ ଆମେ କୁହନ୍ତି ମାଇଟୋବ୍ଲାଷ୍ଟ। ସେଥିପାଇଁ 36 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଏ। 37 ନମ୍ବରକୁ ଆସିବା। କ'ଣ କହିଲା? The major difference between human cheek cell and onion cell. Onion ଗୋଟିଏ କ'ଣ ନା plant cell, human cheek cell ଗୋଟିଏ animal cell. Plant cell, animal cell ଭିତରେ କ'ଣ ଡିଫରେନ୍ସ ନା cell wall present in onion peel cell. Cell ୱାଲ୍ଟା onion peel ସେଲ୍ରେ ଅଛି ପ୍ଲାଣ୍ଟ ସେଲ୍ରେ, କିନ୍ତୁ ହ୍ୟୁମାନ୍ ସେଲ୍ରେ ନଥାଏ। ଏଇ ଦୁଇଟା ଡିଫରେନ୍ସ କି ନାହିଁ? 37 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। ନେକ୍ସଟକୁ ବଢ଼ିବା, 38। This layer is found closest to the plasma membrane. ତାହେଲେ ପ୍ଲାଣ୍ଟ ସେଲ୍ ଥାଏ ଏମିତି, ପ୍ଲାଣ୍ଟ ସେଲ୍ ଉପରେ ପ୍ଲାଜମା ମେମ୍ବ୍ରେନ୍, ତା ଉପରେ ଏମିତି କ'ଣ ଥିବ ନା ସେଲ୍ ୱାଲ୍। ତାହେଲେ ସେଲ୍ ୱାଲ୍ର ଲାଷ୍ଟ ଲେୟାରଟା ଯେଉଁଟା, ସିଏ ହେଉଛି ସେକେଣ୍ଡାରୀ ଲେୟାର। ଏଇ ସେକେଣ୍ଡାରୀ ଲେୟାର ଆସିକି ଜଏଣ୍ଟ ହେଇଥିବ କାହା ସହିତ ନା ପ୍ଲାଜମା ମେମ୍ବ୍ରେନ୍ ସହିତ, ଆଉ ପ୍ଲାଜମା ମେମ୍ବ୍ରେନ୍ ଜଏଣ୍ଟ ହେଇଥିବ ପ୍ଲାଣ୍ଟ ସେଲ୍ ସହିତ। ତାହେଲେ 38 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। 39କୁ ଆସିବା। Food is converted to energy. ଖାଦ୍ୟଟା ଭାଙ୍ଗିକି ଶକ୍ତି ଦେବ, ରେସ୍ପିରେସନ୍ ପ୍ରକ୍ରିୟାଟା କେଉଁଠି ହେଉଛି ନା ମାଇଟୋକଣ୍ଡ୍ରିଆ ଭିତରେ ହେଉଛି। କରେକ୍ଟ ଆନ୍ସର୍ ହେଇଯିବ 39ର ସି। ଖାଦ୍ୟରୁ ଶକ୍ତି ମିଳେ by the process of ETS। ଆମେ ପଢ଼ିଛନ୍ତି, ଆହୁରି ଆଗକୁ ପଢ଼ିବା ରେସ୍ପିରେସନ୍ ବିଷୟରେ, ଟେନସନ୍ ନେବାର ନାହିଁ। ମୁଁ ଅଛି, ସବୁ କ୍ଲାସ୍ ଆପଣଙ୍କର କଭର୍ କରି କରି ଚାଲିବି। 39ର କରେକ୍ଟ ଆନ୍ସର୍ ସି। 40କୁ ଆସିବା। Fluidity and flexibility of a cell membrane. Cell ମେମ୍ବ୍ରେନ୍ଟା କାହାକୁ କାହାକୁ ନେଇକି ତିଆରି? ଲିପିଡ଼ ଆଉ ପ୍ରୋଟିନ୍। କିନ୍ତୁ ଲିପିଡ଼ ଥିବାରୁ, ପର୍ଟିକୁଲାରଲି ଲିପିଡ଼ ରହିଥିବାରୁ ସେଲ୍ ମେମ୍ବ୍ରେନ୍ଟା ହେଉଛି କ'ଣ ନା ଗୋଟେ ଫ୍ଲୁଇଡ଼ ବା ଫ୍ଲେକ୍ସିବୁଲ୍ ହେଇଥାଏ, ମାନେ ଯେମିତି ତାକୁ ସେମିତି କରିବେ, ସବୁବେଳେ ଷ୍ଟ୍ରକ୍ଚର ସିଏ ହେଇଯାଉଛି। 41କୁ ଆସିବା। Which of the following cell structure of the plant cell is non living? ଆମେ ପଢ଼ିଛନ୍ତି, ସେଲ୍ ୱାଲ୍ଟା ଗୋଟିଏ ନନ୍ ଲିଭିଂ ପାର୍ଟ। ସେଥିପାଇଁ 41 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। 42କୁ ଆସିବା। Which scientist coined the term chromatin? ତାହେଲେ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଗୁଡ଼େଇ ହେଇକି ସୂତାଟା ଏମିତି ଥାଏ, ତାକୁ କ୍ରୋମାଟିନ୍ ବୋଲି କିଏ କହିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ ହିଁ ତାକୁ କହିଥିଲେ। 42 ନମ୍ବରର କରେକ୍ଟ ଆନ୍ସର୍ ହେବ ଡି। 43କୁ ଯିବା। The space between two membrane of nuclear envelope. Nucleus ଭିତରେ ଦୁଇଟା ମେମ୍ବ୍ରେନ୍ ଥାଏ। ଦୁଇଟା ମେମ୍ବ୍ରେନ୍ ଭିତରେ ଯେଉଁ, ଧର ଇଏ ଗୋଟେ ମେମ୍ବ୍ରେନ୍, ଇଏ ଗୋଟେ ମେମ୍ବ୍ରେନ୍, ତା ଯେଉଁ ଫାଙ୍କା ସ୍ଥାନଟା ରହିଲା, ତାକୁ କ'ଣ କୁହନ୍ତି ନା ପେରି ନ୍ୟୁକ୍ଲିୟର ସ୍ପେସ୍ ବୋଲି କୁହାଯାଏ। ସେଥିପାଇଁ 43ର କରେକ୍ଟ ଆନ୍ସର୍ ହେଇଯିବ ସି। 44କୁ ଆସିବା। Which of these is an important constituent of nuclear matrix? Nuclear matrix କ'ଣ ନା ନ୍ୟୁକ୍ଲିୟସ୍ ଭିତରେ ଯେଉଁ ତରଳ ପଦାର୍ଥ ଥାଏ, ସେମି ଲିକ୍ୱିଡ଼ ଅବସ୍ଥାରେ ଯେଉଁ ଜିନିଷଟା ଥାଏ, ତାକୁ ନ୍ୟୁକ୍ଲିୟର ମ୍ୟାଟ୍ରିକ୍ସ କୁହନ୍ତି। ତାର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କ୍ରୋମାଟିନ୍। ସେ ନ୍ୟୁକ୍ଲିୟସ୍ ଭିତରେ ହିଁ ସୂତା ଭଳିଆ ଗୁଡ଼େଇ ହେଇକି ରହିଥାଏ, ତାକୁ କୁହନ୍ତି କ୍ରୋମାଟିନ୍। 44ର କରେକ୍ଟ ଆନ୍ସର୍ ହେଉଛି ଏ। 45କୁ ଆସିବା। What is the site of rRNA synthesis within a cell? rRNA କିଏ କରେ ନା ନ୍ୟୁକ୍ଲିଓଲସ୍ କରେ। 45ର କରେକ୍ଟ ଆନ୍ସର୍ ହେଇଯିବ ବି। 46କୁ ଆସିବା। The primary constriction of every visual ମାନେ ଭିଜିବୁଲ୍ କ୍ରୋମୋଜୋମ୍। ଆମେ ପଢ଼ିଛନ୍ତି, ପ୍ରାଇମେରୀ କନଷ୍ଟ୍ରିକ୍ସନ୍ଟା ସବୁବେଳେ ସେଣ୍ଟ୍ରୋମିୟର ହିଁ ହୁଏ। 46 ନମ୍ବର କରେକ୍ଟ ଆନ୍ସର୍ ଏ। ସେକେଣ୍ଡାରୀଟା ହେବ ସାଟେଲାଇଟ୍, ଥିଓରି କ୍ଲାସ୍ରେ କହିଛି। ତାହେଲେ 46 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଏ। 47କୁ ଆସିବା। Which form of the chromosome have two equal arm? ଯେତେବେଳେ ଆର୍ମଟା ଇକ୍ୱାଲ୍ ସାଇଜ୍ର ଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମେଟାସେଣ୍ଟ୍ରିକ୍ କଣ୍ଡିସନ୍। ତାହେଲେ ଡିଫରେଣ୍ଟ ଟାଇପ୍ର କ୍ରୋମୋଜୋମ୍ ଅଛି, ଆପଣ ଥିଓରିରୁ ପଢ଼ିକି ଆଇଡ଼ିଆ ନେବେ। ଟିଲୋମିୟରଟା ଠିକ୍ ଆର୍ମର ମିଡିଲ୍ ପୋଜିସନରେ ଥାଏ। 47 ନମ୍ବରର କରେକ୍ଟ ଆନ୍ସର୍ ଡି। 48କୁ ଆସିବା। Which type of chromosome has is centromere at the tip? ଗୋଟିଏ ଅଗ୍ରରେ ଥିଲେ ତାକୁ ଟିଲୋସେଣ୍ଟ୍ରିକ୍ ବୋଲି କୁହାଯାଏ। Telomere at the tip is called as telocentric. 48 ନମ୍ବରର କରେକ୍ଟ ଆନ୍ସର୍ ବି। 49କୁ ଆସିବା। The disc shape structure. Disc କଥା କହିଛି ମାନେ ଆଖି ବୁଜିକି ମାରିବେ କାଇନେଟୋକୋର୍। ମାନେ ଧର ଇଏ ଗୋଟିଏ କ୍ରୋମୋଜୋମ୍ କ୍ରୋମାଟିଡ୍, ଇଏ ଗୋଟିଏ କ୍ରୋମାଟିଡ୍, ତାଙ୍କର ସେଣ୍ଟ୍ରୋମିୟର ଏଇଠି ଥିବ। ସେଣ୍ଟ୍ରୋମିୟର ପାଖରେ ଏମିତି ଗୋଲିଆ ଜିନିଷଟି ଥିବ, ତାକୁ କାଇନେଟୋକୋର୍ ବୋଲି କୁହାଯାଏ। 50କୁ ଆସିବା। ଲାଷ୍ଟ କ'ଣ ଦେଇଛି? The chromosome number of present in oocyte. Oocyte ହେଉଛି ଫିମେଲ୍ ଗ୍ୟାମେଟ୍। ଫିମେଲ୍ ଗ୍ୟାମେଟ୍ ଗୁଡ଼ା ହେଉଛି ହାପ୍ଲଏଡ଼୍। ଆମର କ୍ରୋମୋଜୋମ୍ ହେଉଛି ଡିପ୍ଲଏଡ଼୍, 46ଟି ଅଛି। ହାପ୍ଲଏଡ଼୍ ମାନେ ଅଧା କରିଦେବା, 23ଟା। ତାହେଲେ କରେକ୍ଟ ଆନ୍ସର୍ ହେଉଛି 50 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ବି। MCQ discussion କରିଥିଲେ 50ଟା। ରେଷ୍ଟ ଯେଉଁ MCQ ଅଛି ଡିସ୍କସନ୍ କରିବା। ଆପଣ MCQରୁ ଦେଖିକି ଆପଣ ସେଇ ଥିଓରି ଗୁଡ଼ାକୁ କ୍ୱିକ୍ ରିଭିଜନ୍ କରି ପକାଇବେ, ବଢ଼ିଆ ହେବ। ଡେରି ନକରି ଫାଷ୍ଟ କୋଶ୍ଚିନ୍କୁ ଯିବା। Which is not a part of endomembrane system? ଆପଣଙ୍କୁ କ'ଣ ପଢ଼ିବାର ଅଛି ନା ଏଣ୍ଡୋ ମେମ୍ବ୍ରେନ୍ ସିଷ୍ଟମ୍ରେ କିଏ କିଏ ଅଛନ୍ତି। ମୁଁ କ'ଣ କରିଛି, ସେ ନୋଟ୍ରେ ଦେଇଛି କି ନାହିଁ। ଯଦି ଆପଣଙ୍କୁ ମୁଁ ଆଉ ଗୋଟେ ବୁକ୍ କଥା କହିଥିଲି କି କେଉଁ ବୁକ୍, ସେ ବୁକ୍ର ନାଁ ହେଉଛି ଟ୍ରୁ ମ୍ୟାନ୍ ବାୟୋଲୋଜି। ତାହେଲେ ଆପଣଙ୍କୁ ସେଇ ଟ୍ରୁ ମ୍ୟାନ୍ ବାୟୋଲୋଜିକୁ ଭଲସେ ପଢ଼ିଦେବାର ଅଛି ଏକ୍ସଟ୍ରା ପାଇଁ। ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ୍ରେ କିଏ ପାର୍ଟ ନୁହଁ? ତାହେଲେ ଆପଣଙ୍କୁ ଜାଣିବାର କ'ଣ ଅଛି? ତାହେଲେ କିଏ କିଏ ପାର୍ଟ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଗୋଟିଏ ପାର୍ଟ, ଲାଇସୋଜୋମ୍ ବି ଗୋଟିଏ ପାର୍ଟ, ଭାକ୍ୟୁଅଲ୍ ବି ଗୋଟିଏ ପାର୍ଟ। ତାମାନେ ER ଗୋଟିଏ ପାର୍ଟ, ଲାଇସୋଜୋମ୍ ବି ଗୋଟିଏ ପାର୍ଟ, ଭ୍ୟାକୁଅଲ୍ ବି ଗୋଟିଏ ପାର୍ଟ, ଗଲ୍ଗି ବଡି ବି ଗୋଟିଏ ପାର୍ଟ, ନ୍ୟୁକ୍ଲିୟସ୍ ବି ଗୋଟିଏ ପାର୍ଟ, ରାଇବୋଜୋମ୍ ବି ଗୋଟିଏ ପାର୍ଟ। ତାହେଲେ କେଉଁଟା ବଳି ପଡ଼ିଲା? ଏଇ ପ୍ଲାଷ୍ଟିଡ୍ ବଳି ପଡ଼ିଲା କି ନାହିଁ? ତାହେଲେ plastid is not a part of endomembrane system. ଆପଣ ଦୁଇଟା ଜିନିଷ ମନେ ରଖିପାରିବେ, କେଉଁଟା ଏଣ୍ଡୋମେମ୍ବ୍ରେନ୍ର ପାର୍ଟ, କେଉଁଟା ପାର୍ଟ ନୁହେଁ। ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇଟା ମନେ ରଖିବେ। ଯଦି ପାର୍ଟ ନୁହେଁ ମନେ ରଖିବେ, ତାହେଲେ ଆପଣ ପାର୍ଟ ନୁହେଁ ଗୁଡ଼ାକୁ ଖୋଜି ପକାଇବେ, ପାର୍ଟ ଗୁଡ଼ା ଅଲଗା ଅଲଗା ହେଇଯିବ। ଯେଉଁ ଭଳିଆ ୱେରେ ହେଲେ କରିହେବ। ତାହେଲେ କେଉଁଟା ଗୋଟେ ପାର୍ଟ ନୁହେଁ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ୍ର? ପ୍ଲାଷ୍ଟିଡ୍। ତାହେଲେ 52କୁ ଯିବା। 52 ଲେଖା ହେଇଛି, which of the following shows that plasma membrane is selectively permeable? ଆମେ ଜାଣିଛନ୍ତି କୋଷ ଝିଲ୍ଲି ହେଉଛି ଅର୍ଦ୍ଧଭେଦ୍ୟ ବା ସିଲେକ୍ଟିଭଲି ପରମିଏବୁଲ୍ ବୋଲି କେଉଁ ମେମ୍ବ୍ରେନ୍ ସିଷ୍ଟମଟା, କେଉଁ ମଡେଲଟା? ଡିଫରେଣ୍ଟ ସାଇଣ୍ଟିଷ୍ଟ ମାନେ ଡିଫରେଣ୍ଟ ମଡେଲ ଦେଇଛନ୍ତି କି ପ୍ରୋଟିନ୍ ଆଉ ଲିପିଡ଼ର ଆରେଞ୍ଜମେଣ୍ଟକୁ। ତାହେଲେ କେଉଁଟା ଆମକୁ ଇମ୍ପୋର୍ଟାଣ୍ଟ? ଯାହା ଯାହା ମୁଁ କୋଶ୍ଚିନ୍ ଆଣିଛି, ଭେରି ଇମ୍ପୋର୍ଟାଣ୍ଟ। ଆପଣ ଏଇ କୋଶ୍ଚିନ୍କୁ ଘୋଷି ପକାଇବେ, ଏଇ ରିଲେଟେଡ଼ ଆପଣ ପଢ଼ି ହିଁ ଦେବେ, ବଢ଼ିଆ ହେବ। 52ର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସି। ଯେଉଁ ଫ୍ଲୁଇଡ଼ ମୋଜାଇକ୍ ମଡେଲ ନିକଲସନ୍ ଦେଇଛନ୍ତି, ସେଇଟାକୁ ଆପଣ କ'ଣ କରିବେ ନା ସେଇ ମଡେଲଟା ଆମର ଦେଉଛି କି ପ୍ଲାଜମା ମେମ୍ବ୍ରେନ୍ ଗୋଟିଏ ସିଲେକ୍ଟିଭଲି ପରମିଏବୁଲ୍, ମାନେ ସେ ସିଲେକ୍ଟ କରିକି ଭିତରକୁ ସବୁ ଛାଡ଼ୁଛି। 53କୁ ଆସିବା। 53, which of the following is Incorrect about cell theory. Cell theory ବିଷୟରେ ମାନେ ଆପଣଙ୍କୁ ସେଲ୍ ଥିଓରି ପଢ଼ିଦେବାରେ ହିଁ ଅଛି। ସେ ଇନକରେକ୍ଟ ପଚାରୁ, କରେକ୍ଟ ପଚାରୁ, ଆମେ ଇଜିଲି କରିପାରିବା କି ନାହିଁ? ଆପଣ ଯଦି ଦେଖିବେ, ସବୁ ଯାକ ଅଛି, କିନ୍ତୁ ଡି ଗୋଟିଏ ପଏଣ୍ଟ କେଉଁଠି ସେଲ୍ ଥିଓରିରେ ଥିଲା କି? ତାହେଲେ ଅଲ୍ ସେଲ୍ସ ଆରାଇଜ୍ ସ୍ପଣ୍ଟାନିୟସଲି କେଉଁଠି ପଢ଼ିଛନ୍ତି? ତାହେଲେ ଏଇଟା ଗୋଟିଏ ଇନକରେକ୍ଟ। ସେଥିପାଇଁ ଆପଣଙ୍କୁ ସେଇ ଯଦି ଥିଓରି ଉପରେ ଆପଣଙ୍କୁ ଆଇଡ଼ିଆ ଅଛି, ତାହେଲେ ଖୁସିରେ କ୍ୱାଲିଫାଏ କରିବେ। ତାହେଲେ 53ରେ କ'ଣ ହେବ ନା ଡି। ଆମେ ସବୁକୁ ସବୁ ଠିକ୍ କରି ପକାଇବା କୋଶ୍ଚିନ୍। 54କୁ ଆସିବା। ଆପଣଙ୍କୁ ଏତେ କୋଶ୍ଚିନ୍ ପ୍ରାକ୍ଟିସ୍ କରାଯିବ, MCQ, ଏତେ ମକ୍ ଟେଷ୍ଟ ଆସିବ, ଆପଣଙ୍କୁ ଥିଓରି ଦରକାର ନାହିଁ ଘୋଷିବା, ସେ MCQ ଦେଖି ଦେଖି ଆପଣଙ୍କର ମନ ରହିଯିବ। 54କୁ ଆସିବା। ନେକ୍ସଟ ଆସିବା 54କୁ। In animal cell, which organelle has its own DNA? କାହାର କାହାର DNA ଅଛି ଆମେ ଜାଣିଛନ୍ତି। କ୍ଲୋରୋପ୍ଲାଷ୍ଟର କ'ଣ ଅଛି? ଏଇଟା ଯେଉଁ ଆନିମଲ୍ ସେଲ୍ ଦେଇଦେଇନି, ଏଇଟା ଟିକେ କ'ଣ ଅଛି ନା କୋଶ୍ଚିନ୍ଟାକୁ ଚେଞ୍ଜ କରିବାର ଅଛି। ସେଇଟା ହେଇଯାଇଥାନ୍ତା କ'ଣ ନା ଆନିମଲ୍ ସେଲ୍ ନ ପଚାରିକି କେଉଁ ମାନେ ସେଲ୍ର କେଉଁ ଅର୍ଗାନେଲ୍ର ନିଜର DNA ଅଛି, ଠିକ୍ ହେଇପାରିଥାନ୍ତା। ବା ଦେଖିବା, in animal cell, which organelle has its own DNA? ତାହେଲେ ଆନିମଲ୍ ସେଲ୍ରେ ନା କ୍ଲୋରୋପ୍ଲାଷ୍ଟ ଅଛି, କ୍ଲୋରୋପ୍ଲାଷ୍ଟ ନାହିଁ। ତାହେଲେ DNA କାହାର କାହାର ଥାଏ? କ୍ଲୋରୋପ୍ଲାଷ୍ଟର ଥାଏ, ମାଇଟୋକଣ୍ଡ୍ରିଆରେ ଥାଏ, ଆଉ ନ୍ୟୁକ୍ଲିୟସ୍ ଭିତରେ DNA ଥାଏ କି ନାହିଁ? ତା ମାନେ ପ୍ଲାଣ୍ଟ ସେଲ୍ରେ କ୍ଲୋରୋପ୍ଲାଷ୍ଟ କେଉଁଠି ଆସିବ? କଟିଗଲା। ପ୍ଲାଣ୍ଟ ସେଲ୍ରେ ନ୍ୟୁକ୍ଲିୟସ୍ ଅପସନ୍ ଦେଇଛି କି ନାହିଁ? ତାହେଲେ କେଉଁ ଅପସନ୍ଟା ଅଛି? ମାଇଟୋକଣ୍ଡ୍ରିଆ। ସେଥିପାଇଁ ଆନିମଲ୍ ସେଲ୍ରେ ମାଇଟୋକଣ୍ଡ୍ରିଆ ହିଁ ଥାଏ କେବଳ। ସେଇ ମାଇଟୋକଣ୍ଡ୍ରିଆର ନିଜର DNA ଅଛି, ତାକୁ mtDNA ବୋଲି କୁହନ୍ତି, ମାଇଟୋକଣ୍ଡ୍ରିଆଲ DNA। ମାଇଟୋକଣ୍ଡ୍ରିଆର DNAଟା କ'ଣ ହେବ ନା ସର୍କୁଲାର ଆଉ ଡବଲ ଷ୍ଟ୍ରାଣ୍ଡେଡ଼। ଯାଇକି ଆପଣ କ'ଣ କରିବେ ନା ଟେଲିଗ୍ରାମ ଗ୍ରୁପରେ ବି ମେନସନ୍ ବେଳେବେଳେ କରେ। ତାହେଲେ ଆପଣ କ'ଣ କରିବେ? ଏଇଭଳିଆ କୋଶ୍ଚିନ୍ଟାକୁ ଆପଣ ଆନାଲିସିସ୍ କରିକି ବୁଝିବେ କି ଆନିମଲ୍ ସେଲ୍ରେ କାହାର କ'ଣ ଅଛି ନା DNA ଅଛି, ମାଇଟୋକଣ୍ଡ୍ରିଆର ଅଛି। କାହିଁକି ନା କ୍ଲୋରୋପ୍ଲାଷ୍ଟ ତ ଆନିମଲ୍ ସେଲ୍ରୁ ଡାଇରେକ୍ଟ କଟିଗଲା। ଦୁଇଟା ଅର୍ଗାନେଲ୍ର ନିଜର DNA ଥାଏ ବୋଲି ସେମାନେ ସେମି ଅଟୋନୋମିକ୍ ନେଚର୍, ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କି ନାହିଁ? ସେଥିପାଇଁ ମାଇଟୋକଣ୍ଡ୍ରିଆ ହେଇଯିବ କରେକ୍ଟ ଆନ୍ସର୍। 55କୁ ଯିବା। What is the main function of lysosome? ଲାଇସୋଜମ୍ର ମୁଖ୍ୟ କାମ କ'ଣ? ଲାଇସୋଜମ୍ଟା କ'ଣ କରେ? ଇଣ୍ଟ୍ରା ସେଲୁଲାର ଡାଇଜେସନ୍। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଡାଇଜେସନ୍। ସେଥିପାଇଁ 55ର କରେକ୍ଟ ଆନ୍ସର୍ ହେଇଯିବ ଡି। ତାହେଲେ ଆପଣଙ୍କୁ ଲାଇସୋଜମ୍ ଟିକେ ରିକଲ୍ କରିଦେବାର ଅଛି। ଲାଇସୋଜମ୍ରେ ମୁଖ୍ୟ କୋଶ୍ଚିନ୍ ପଡ଼େ, ଲାଇସୋଜମ୍ରେ କେଉଁ ଏନ୍ଜାଇମ୍ ଅଛି? ଲାଇସୋଜମ୍ରେ ସବୁ ଡାଇଜେଷ୍ଟିଭ୍ ବା ହାଇଡ୍ରୋଲାଇଟିକ୍ ଏନ୍ଜାଇମ୍ ଗୁଡ଼ା ଅଛନ୍ତି। ସେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ତାକୁ କହିପାରିବା ବା ହାଇଡ୍ରୋଲାଇଟିକ୍ ଏନ୍ଜାଇମ୍ ବୋଲି କହିବା। ଏଇ ହାଇଡ୍ରୋଲାଇଟିକ୍ ଏନ୍ଜାଇମ୍ ଟର୍ମଟା ସବୁବେଳେ ଲାଇସୋଜମ୍ରେ ହିଁ ପଡ଼େ। 56କୁ ଆସିବା। Dash is energy transformer of the cell. ଏଇଟା ହେଉଛି important question. Energy transformer. Transformer କ'ଣ କରେ ନା ଟ୍ରାନ୍ସଫର୍ମରରୁ ବିଭିନ୍ନ ଜାଗାକୁ ବିଦ୍ୟୁତ ସବୁ କ'ଣ ହୁଏ ନା ଯୋଗାଇ ଦିଆଯାଏ କି ନାହିଁ? ସେମିତି କେଉଁ ମାନେ ଅର୍ଗାନେଲରୁ ଏନର୍ଜିଟା ବିଭିନ୍ନ ଜାଗାକୁ ଯୋଗାଇ ଦିଆଯିବ, ଯେଉଁ ଜାଗାରେ ଏନର୍ଜି ସୃଷ୍ଟି ହେଉଥିବ କି ନାହିଁ? ଖାଦ୍ୟରୁ ଶକ୍ତି ମିଳିବା ପ୍ରକ୍ରିୟାଟାକୁ ରେସ୍ପିରେସନ୍। ସେଲୁଲାର ରେସ୍ପିରେସନ୍ଟା ଡାଇରେକ୍ଟଲି କେଉଁଠି ହୁଏ ନା ମାଇଟୋକଣ୍ଡ୍ରିଆ। ସେଥିପାଇଁ mitochondria is called as the energy transformer of the cell. ନୋଟ୍ରେ ଦେଖିବେ କେଉଁ ଅଙ୍ଗିକାକୁ କ'ଣ କ'ଣ କୁହାଯାଏ। ମୁଁ କ'ଣ କରିଛି ନା ସବୁ PDF ଦେଇଥିଲି, ସେଥିରେ ମେନସନ୍ କରିଛି। 56ର କରେକ୍ଟ ଆନ୍ସର୍ ହେବ ଏ। ସରି, ମାନେ ଏଠି ଦୁଇଟା ଅପସନ୍ ହେଇଯାଇଛି, ଏ ଆଉ ସି ହେଇଯାଏ। ସେଥିପାଇଁ ଯେଉଁଠି ଥିବ ମାଇଟୋକଣ୍ଡ୍ରିଆ, ସେଇଟା ହେବ କରେକ୍ଟ ଆନ୍ସର୍। ତାହେଲେ 57କୁ ଯିବା। Mitochondria is a dash. ଆମେ ଜାଣିଛନ୍ତି ମାଇଟୋକଣ୍ଡ୍ରିଆ ଗୋଟେ ଡବଲ ମେମ୍ବ୍ରେନ୍ ଷ୍ଟ୍ରକ୍ଚର। ବାହାର ମେମ୍ବ୍ରେନ୍ ଥାଏ, ଇନର ମେମ୍ବ୍ରେନ୍ ସବୁ ଏମିତି ଆଙ୍ଗୁଳି ଭଳିଆ ବୁଲି ବଙ୍କି ବଙ୍କି ଥାଏ କି କ୍ରିଷ୍ଟା ବୋଲି କୁହାଯାଏ। ସେଥିପାଇଁ ମାଇଟୋକଣ୍ଡ୍ରିଆ ଗୋଟିଏ ଡବଲ ମେମ୍ବ୍ରେନ୍ ଅର୍ଗାନେଲ୍। ଆପଣଙ୍କୁ ଜାଣିବାର ଅଛି କି ନାହିଁ କେଉଁ ଅର୍ଗାନେଲ୍ଟା ସିଙ୍ଗଲ ମେମ୍ବ୍ରେନ୍, କେଉଁ ଅର୍ଗାନେଲ୍ଟା ଡବଲ ମେମ୍ବ୍ରେନ୍, କାହାର ଟୋଟାଲି ମାନେ ମେମ୍ବ୍ରେନ୍ ନାହିଁ, ସେଭଳିଆ ମନେ ରଖିଦେବାର ଅଛି। 57ର କରେକ୍ଟ ଆନ୍ସର୍ ବି। ତାର ଆସିବ 58। କ'ଣ ଦେଲା? The organelle produce cellular energy in the form of ATP. ଯିଏ ATP ତିଆରି କରେ ତାକୁ ATP meal ବୋଲି କୁହନ୍ତି। ATP meal ବୋଲି ମାଇଟୋକଣ୍ଡ୍ରିଆକୁ କୁହାଯାଏ। ସେଥିପାଇଁ 58ର କରେକ୍ଟ ଆନ୍ସର୍ ହେଇଯିବ ଡି। ତାହେଲେ କେଉଁ ଅର୍ଗାନେଲ୍ର ଅଦର ନେମ୍ କ'ଣ ଆପଣଙ୍କୁ ମନେ ରଖିବାର ଅଛି କି ନାହିଁ? 59କୁ ଆସିବା।
F1 or oxysome particle. ଆମେ ଜାଣିଛନ୍ତି ମାଇଟୋକଣ୍ଡ୍ରିଆର ଯେଉଁ ଇନର ମେମ୍ବ୍ରେନ୍ କ୍ରିଷ୍ଟି, ସେଇଠି ସବୁ ଏମିତି ବ୍ୟାଡ଼ମିଣ୍ଟନ ଭଳିଆ ଷ୍ଟ୍ରକ୍ଚର ଥାଏ କି ନାହିଁ? ତାକୁ ଅକ୍ସିଜମ୍ କୁହାଯାଏ। ଇଏ ସବୁ କେଉଁଠି ଥାଏ ନା ମାଇଟୋକଣ୍ଡ୍ରିଆ ଭିତରେ ଥାଏ। ସେଥିପାଇଁ 59ର କରେକ୍ଟ ଆନ୍ସର୍ ହେଇଯିବ ବି। 60କୁ ଆସିବା। Which of the following has own DNA? ଆମେ ଜାଣିଛନ୍ତି କାହାର କାହାର DNA ଅଛି। ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ କେଉଁଠି ଅଛି? ବିରେ ଅଛି। ସେଥିପାଇଁ 60 ନମ୍ବର କରେକ୍ଟ ଆନ୍ସର୍ ବି। ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ମକ୍ ଟେଷ୍ଟରେ କୋଶ୍ଚିନ୍ ବୋଧେ ପଡ଼ିଥିବ କି ପକେଇବେ ଆଗକୁ। ତାହେଲେ କେଉଁ ଅର୍ଗାନେଲ୍ ମାନଙ୍କର ନିଜର DNA ଅଛି? ସିଏ ହେଉଛି ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ। ପାରିବେ ମୁଖସ୍ଥ କରିଦେବେ, ଯଦି ମନ ଅଛି ଅତି ବଢ଼ିଆ କଥା। 61କୁ ଆସିବା। Function of mitochondria. Mitochondria କ'ଣ କରେ? ମାଇଟୋକଣ୍ଡ୍ରିଆରେ କ୍ରେବ୍ ସାଇକଲ୍ ହୁଏ, ସାଇଟ୍ରିକ୍ ଏସିଡ୍ ସାଇକଲ୍ ସେଇଟା, ଆଉ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ହୁଏ, ସବୁଗୁଡ଼ା ହୁଏ। ଏ ରେସ୍ପିରେସନ୍ରେ ପଢ଼ିବା, ଚିନ୍ତା କରିବାର କୌଣସି ନାହିଁ। 61ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଡି ହେଇଯିବ କରେକ୍ଟ ଆନ୍ସର୍। 62କୁ ଆସିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ମୁଁ କହୁଛି। ଆପଣ ଯେଉଁଟା ଏକ୍ସଟ୍ରା କୋଶ୍ଚିନ୍ ପାଇଲେ MCQରେ ତାକୁ ଯୋଡ଼ିବେ, କାହିଁକିନା ଇଏ MCQ ଇ ବୁକ୍ଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି, ଏଟା ଆରମ୍ଭ ହେଉଛି ମାତ୍ର। ୟାକୁ ଦେଲା ବେଳକୁ ବହୁତ ସମୟ ଲାଗିଯିବ ମୋତେ ବନେଇକି ଦେଲା ବେଳକୁ କମ୍ପ୍ଲିଟ୍ କରିବା ପାଇଁ। ସିଲାବସ୍ କମ୍ପ୍ଲିଟ୍ ପରେ ଆପଣ MCQ ଇ ବୁକ୍ ପାଇବେ, ନହେଲେ ଆଗରୁ ପାଇବେ ନାହିଁ। ଆଗରୁ ଥିଓରି ନୋଟ୍ ଗୁଡ଼ା ପାଇଯିବେ। କେବଳ ଆପଣ ଯେଉଁଗୁଡ଼ା ନୂଆ କୋଶ୍ଚିନ୍ ଆପଣ ନୋଟ୍ରେ ମେନସନ୍ କରିବେ। The number of mitochondria increases, ମାନେ ବେଳେବେଳେ ଗୋଟିଏ ସେଲ୍ରେ ଗୋଟିଏ ମାଇଟୋକଣ୍ଡ୍ରିଆ ଥାଏ, ବେଳେବେଳେ ଗୋଟେ ଗୋଟେ ସେଲ୍ରେ ଦୁଇ ତିନିଟା ମାଇଟୋକଣ୍ଡ୍ରିଆ ରହିଥାଏ କି ନାହିଁ? ସେଇ ନମ୍ବର ଅଫ୍ ମାଇଟୋକଣ୍ଡ୍ରିଆ କାହା ଉପରେ ଡିପେଣ୍ଡ କରେ ବା କେତେବେଳେ ବଢ଼ିବ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କରେକ୍ଟ ଆନ୍ସର୍ ହେବ ଜର୍ମିନେଟିଂ ସିଡ଼୍ ମାନଙ୍କ ପାଖରେ କ'ଣ ହୁଏ ନା ମାଇଟୋକଣ୍ଡ୍ରିଆର ସଂଖ୍ୟା ଗୁଡ଼ିକ ବଢ଼ି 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 ଚାଲେ। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ ସି, 62ର ସି, ଜର୍ମିନେଟିଂ ସିଡ଼୍। ଯେଉଁ ସିଡ଼୍ ଗୁଡ଼ା କ'ଣ ହେଉଥିବ ନା ଗଜା ଦେଉଥିବେ, ସେମାନଙ୍କ ପାଖରେ କ'ଣ ହେବ ନା ଏନର୍ଜି ଅଧିକ ଦରକାର ପଡ଼େ କି ନାହିଁ? ସେଇ ସମୟରେ ମାଇଟୋକଣ୍ଡ୍ରିଆ ସଂଖ୍ୟା ଗୁଡ଼ିକ ତାଙ୍କର ବଢ଼ି ବଢ଼ି ଚାଲେ। 62 ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 63କୁ ଆସିବା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ଥିଓରିରେ ଯେଉଁଟା ନଥିବ ମୁଁ ସେଇଟା MCQରେ ଆଡ଼୍ କରିଛି କି ନାହିଁ? ଥିଓରିରେ ମାଇଟୋକଣ୍ଡ୍ରିଆର DNA ବିଷୟରେ ଡିଟେଲ୍ ଆପଣ ପାଇବେ ନାହିଁ। ସେଥିପାଇଁ ମୁଁ କହିଛି କି ନାହିଁ, ଆପଣ ନୋଟ୍ କଲାବେଳେ କ'ଣ କରିବେ? ପେପରରେ ଯୋଡ଼ିବେ, ନହେଲେ ଫାଙ୍କା ସ୍ଥାନ ଛାଡ଼ିଥିବେ, ଲେଖିବେ କି ନାହିଁ? ମାଇଟୋକଣ୍ଡ୍ରିଆର DNAକୁ MT DNA ବୋଲି କୁହାଯାଏ। ତା ପାଖରେ କ'ଣ ଥାଏ ନା ସିମ୍ପଲ୍ ଥାଏ, ଡବଲ ଷ୍ଟ୍ରାଣ୍ଡେଡ଼ ଆଉ circular double stranded DNA, ମାନେ ଏମିତି ଦୁଇଟା ଷ୍ଟ୍ରାଣ୍ଡ ତାର ଥିବ, ଏମିତି ଦୁଇଟା ଷ୍ଟ୍ରାଣ୍ଡ ଗୁଡ଼ିକ ଥିବ। ଆଉ ସିଏ ହେଉଛି କ'ଣ ନା ସର୍କୁଲାର, ମାନେ ତାର ଏଣ୍ଡ ନଥିବ, ଏମିତି ଗୋଲାକାର ହେଇକି ଥିବେ। 63ର କରେକ୍ଟ ଆନ୍ସର୍ ହେବ ଏ। ନେକ୍ସଟକୁ ଆସିବା। According to mosaic model, plasma membrane is made up of. Fluid mosaic ଯେଉଁ ମଡେଲ ଦିଆହେଇଥିଲା, ସିଙ୍ଗର ଆଣ୍ଡ ନିକଲସନ୍ ଦେଇଛ, ନିକଲସନ୍ ସେଟା ମଡେଲ। ସେଇ ମଡେଲରେ ପ୍ଲାଜମା ମେମ୍ବ୍ରେନ୍ଟା କାହାକୁ ନେଇକି ତିଆରି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ନୋଟ୍ରେ ମେନସନ୍ କରିବେ। 64, 64ର କରେକ୍ଟ ଆନ୍ସର୍ ହେବ ସି, ଫସ୍ଫୋଲିପିଡ଼, ଏକ୍ସଟ୍ରିନ୍ସିକ୍ ଆଉ ଇଣ୍ଟ୍ରିନ୍ସିକ୍ ପ୍ରୋଟିନ୍। ମାନେ ଲିପିଡ଼ ଥିବ, ତା ବାହାର ପଟେ ଗୋଟେ ପ୍ରୋଟିନ୍, ଭିତର ପଟେ ଗୋଟେ ପ୍ରୋଟିନ୍ ଥିବ। କରେକ୍ଟ ଆନ୍ସର୍ ହେଇଯିବ 64ର ସି। ଏଇଟା ଏକ୍ଜାମ୍ରେ ଆସିଲା ଭଳିଆ ଗୋଟେ କୋଶ୍ଚିନ୍, ସେଥିପାଇଁ ଏକୁ ଷ୍ଟାର ମାର୍କ ବା ନୋଟ୍ରେ ମେନସନ୍ କରିକି ଚାଲିବେ। 65କୁ ଯିବେ। ମୁଁ ବହୁତ ଜାଗାରୁ ମ୍ୟାଟେରିଆଲ୍ କଲେକ୍ସନ୍ କରିକି ଆଣିକି ଦେଉଛି, ସେଥିପାଇଁ ସେଇଭଳିଆ ଜୋସ୍ରେ ଆପଣ ପଢ଼ନ୍ତୁ। Fluid mosaic model of plasma membrane was prepared by ବା proposed by Singer and Nicolson. ତାହେଲେ ଆପଣଙ୍କୁ ପ୍ଲାଜମା ମେମ୍ବ୍ରେନ୍ର କେଉଁ ଥିଓରିଟାକୁ କିଏ କିଏ ପ୍ରପୋଜ କରିଥିଲେ ମନେ ରଖିବାର ହେବ କି ନାହିଁ? ସେଥିପାଇଁ 65ର କରେକ୍ଟ ଆନ୍ସର୍ ହେଇଯିବ 4। 66କୁ ଆସିବା। ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାହେଲେ ସ୍ମୁଥ୍ ମାନେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ରାଇବୋଜୋମ୍ ହିଁ ନଥିବ। ସିଏ କ'ଣ କରେ ନା directly lipid synthesis. SER is related with lipid synthesis. ସେଥିପାଇଁ 66ର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଡି ବା 4 ନମ୍ବର ଅପସନ୍ଟା। 67କୁ ଆସିବା। କ'ଣ ଆସିଲା ନା the main organelle involved in modification, routing newly synthesized protein to their destination. Protein ଗୁଡ଼ା ଯେଉଁ ସବୁ ତିଆରି ହେବେ, ସେମାନଙ୍କର କ'ଣ କରିବ ନା କେଉଁ ଜାଗାରେ ତିଆରି ହେବେ, ତାଙ୍କର ମଡ଼ିଫିକେସନ୍ କେମିତି ହେବ, ସେସବୁକୁ କିଏ କରେ? ଏଇ ଆପଣ ଯଦି ଅପସନ୍କୁ ଦେଖିବେ, 67 ଅପସନ୍କୁ ଦେଖିବେ, ତାହେଲେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ଲାଇସୋଜମ୍ ଅଛି, The main organelle involved in modification and routing of newly synthesized proteins to their destination. ତାଙ୍କର ଡେଷ୍ଟିନେସନକୁ ଯାଇକି ପହଞ୍ଚେଇବ କିଏ ସେ? କ୍ଲୋରୋପ୍ଲାଷ୍ଟ, ମାଇଟୋକଣ୍ଡ୍ରିଆ, ଲାଇସୋଜୋମ୍ ଆଉ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଇଠି ଯଦି ଗଲ୍ଗି ବଡି ଥାନ୍ତା, ଆମେ ଗଲ୍ଗି ବଡିକୁ ବେଶୀ ପ୍ରିଫରେନ୍ସ ଦିଅନ୍ତେ, କିନ୍ତୁ ଏଠି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। 67ର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଏ ହେଇଯିବ କରେକ୍ଟ ଆନ୍ସର୍। 68କୁ ଆସିବା। Which is the largest single membrane bound intracellular organelle? ଏଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନୋଟ୍ରେ ମେନସନ୍ କରନ୍ତୁ, ଯେଉଁଠି ଯାହା କରନ୍ତୁ, ସେ ସିଙ୍ଗିଲ୍ ମେମ୍ବ୍ରେନ୍ ହେଉଥିବ ଆଉ ଇଣ୍ଟ୍ରାସେଲୁଲାର ଅର୍ଗାନେଲ୍ ଆଉ largest single membrane bound organelle ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଲେଖିଦେବେ ଖାତାରେ, ଯଦି ସର୍ଟ କୋଶ୍ଚିନ୍ ପଡ଼ିବ, largest single membrane bound organelle ହେବ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାହେଲେ 69କୁ ଆସିବା। ଏଇଟା ରିପିଟ୍ ହେଇଯାଇଛି, number of mitochondria increases in germinating seed। ସେଥିପାଇଁ 70 ନମ୍ବରକୁ ଆମେ ଆସିବା। 70ର କ'ଣ ଦେଇଛି? Plant cell, first plant cell in which mitochondria were observed. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ପ୍ରଥମ ପ୍ଲାଣ୍ଟ ସେଲ୍ରେ ମାଇଟୋକଣ୍ଡ୍ରିଆଟାକୁ ପ୍ରଥମେ ଅବଜର୍ଭ କରାହେଇଥିଲା? ମାନେ ମାଇଟୋକଣ୍ଡ୍ରିଆ ଗୋଟେ ସେଲ୍ ଅର୍ଗାନେଲ୍ ବୋଲି କେଉଁ ପ୍ଲାଣ୍ଟ ସେଲ୍ରେ ଦେଖା ହେଇଥିଲା? ସିଏ ହେଉଛି ନିମ୍ଫିଆ। ନିମ୍ଫିଆ ହେଉଛି ପଦ୍ମ। ତାହେଲେ ସେଇ 70 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ବି। ଏହାର ଆନ୍ସର୍ ଅଛି, ଆପଣ ଆନ୍ସର୍ ଚେକ୍ କରିପାରିବେ ଯେତେବେଳେ ଆପଣଙ୍କୁ କ'ଣ ମିଳିବ ନା ଆପଣଙ୍କୁ ଯେତେବେଳେ MCQ ଇ ବୁକ୍ ମିଳିବ। ଆଉ ଯଦି ବି କୌଣସି ଜାଗାରେ ତ୍ରୁଟି ଥିବ, ମୁଁ ତାକୁ ମଡ଼ିଫିକେସନ୍ କରିବି, ସେଥିପାଇଁ ଏବେ ମୁଁ ଦେଉନାହିଁ। 71କୁ ଆସିବା। ମାଇଟୋକଣ୍ଡ୍ରିଆ is organ for, ଆମେ ଜାଣିଲେ ମାଇଟୋକଣ୍ଡ୍ରିଆରେ ରେସ୍ପିରେସନ୍ ବା ଏନର୍ଜି ଫର୍ମେସନ୍ ହୁଏ। 71ର କରେକ୍ଟ ଆନ୍ସର୍ ହେଇଯିବ ଏ। 72କୁ ଆସିବା। Longest cell in human body. ଆମ ହ୍ୟୁମାନ୍ ବଡିରେ ଆମେ ଲାର୍ଜେଷ୍ଟ ସେଲ୍ ପଢ଼ିଥିଲେ ପ୍ରିଭିୟସ୍ରେ, ସ୍ମଲେଷ୍ଟ ସେଲ୍ ପଢ଼ିଲେ, ଆଉ ଆମର longest cell in human body ସିଏ ହେଇଯିବ ନର୍ଭ ସେଲ୍ ବା ସ୍ନାୟୁ କୋଷ। 72ର କରେକ୍ଟ ଆନ୍ସର୍ ହେବ ବି। ଆମେ 73କୁ ଆସିବା। ଦ ଟର୍ମ ଟୋଟିପୋଟେନ୍ସି। ଟୋଟିପୋଟେନ୍ସି କ'ଣ? ପ୍ରତ୍ୟେକ କୋଷମାନଙ୍କର ରିଜେନେରେଟିଂ କାପାସିଟି, ନିଜ ଭଳିଆ ଆଉ ଗୋଟିଏ ମାନେ କୋଷ ନିଜ ଭଳିଆ ଆଉ ଗୋଟିଏ ଅର୍ଗାନ ବା ନିଜ ଭଳିଆ ଆଉ ଗୋଟେ ଜିନିଷ ସୃଷ୍ଟି କରିବାର କାପାସିଟି ଥାଏ, ତାକୁ ଟୋଟିପୋଟେନ୍ସି କୁହନ୍ତି। ଏଇ ଟୋଟିପୋଟେନ୍ସି ଟର୍ମଟାକୁ ପ୍ଲାଣ୍ଟ ସେଲ୍ରେ କିଏ ପ୍ରଦାନ କରିଥିଲେ ନା ହାବରଲ୍ୟାଣ୍ଡ ପ୍ରଦାନ କରିଥିଲେ। ସେଥିପାଇଁ 73ର କରେକ୍ଟ ଆନ୍ସର୍ ହେଇଯିବ ସି। 74କୁ ଆସିବା। ପ୍ରୋଟୋପ୍ଲାଜମ, ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମେ ପ୍ରୋଟୋପ୍ଲାଜମ ଜାଣିଛନ୍ତି, ପୁର୍କିଞ୍ଜି ଦେଇଥିଲେ ପ୍ରୋଟୋପ୍ଲାଜମ ଟର୍ମଟାକୁ। ଏଇ ପ୍ରୋଟୋପ୍ଲାଜମ ଗୋଟିଏ କଲୋଏଡାଲ ସଲ୍ୟୁସନ୍, ମାନେ ପ୍ରୋଟୋପ୍ଲାଜମ ଭିତରେ ଡିଫରେଣ୍ଟ ସେଲ୍ ଅର୍ଗାନେଲ ଗୁଡ଼ିକ ଭାସି ବୁଲନ୍ତି କି ନାହିଁ? ସେମିତି କଲୋଏଡ଼ ଗୁଡ଼ିକ କ'ଣ ନା ତା ଉପରେ ବିଭିନ୍ନ କଣିକା ଗୁଡ଼ିକ ସେ ସଲଭେଣ୍ଟରେ ଭାସି ବୁଲନ୍ତି କି ନାହିଁ? ସଲ୍ୟୁଟ୍ ଗୁଡ଼ିକ ଭାସି ବୁଲୁଥିବେ ନ ମିଶିକି, ତାହେଲେ କଲୋଏଡାଲ ସଲ୍ୟୁସନ୍ ହେଇଯିବ କରେକ୍ଟ ଆନ୍ସର୍। 74ର କରେକ୍ଟ ଆନ୍ସର୍ ହେବ ସି। 75କୁ ଆସିବା। Which of the following provides mechanical support and shape to the cell? 75ର correct answer ହେଇଯିବ ଡି। ଯଦି ପଚାରିବ ମେକାନିକାଲ ସପୋର୍ଟ କିଏ ଦେଲା, ଯଦି ପ୍ଲାଣ୍ଟ ସେଲ୍ରେ ମାନେ ସେଲ୍ ୱାଲ୍ ଅପସନ୍ ନାହିଁ, ତାହେଲେ ଆପଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମକୁ ମାରିବେ। 75ର କରେକ୍ଟ ଆନ୍ସର୍ ହେଉଛି ଡି। 76କୁ ଆସିବା। Acetabularia used in Hammerling experiment. Hammerling କ'ଣ କଲେ ନା ନ୍ୟୁକ୍ଲିୟସ୍ ଉପରେ ବା ନ୍ୟୁକ୍ଲିୟସ୍ର ଜେନେଟିକ୍ ମ୍ୟାଟେରିଆଲ ଉପରେ କ'ଣ କଲେ ନା ତାର DNA content ଉପରେ ଏକ୍ସପେରିମେଣ୍ଟ କରୁଥିଲେ। ସେ ନ୍ୟୁକ୍ଲିଓପ୍ଲାଜମିକ୍ ଏକ୍ସପେରିମେଣ୍ଟ ଯେଉଁ କଲେ ଏସିଟାବୁଲାରିଆକୁ ନେଇକି, ସେ ଏସିଟାବୁଲାରିଆ ଗୋଟିଏ କ'ଣ ନା ୟୁନିସେଲୁଲାର ୟୁନିନ୍ୟୁକ୍ଲିଏଟ୍ ଗ୍ରୀନ୍ ଆଲଜି। ସେଥିପାଇଁ 76ର କରେକ୍ଟ ଆନ୍ସର୍ ହେଇଯିବ ସି। ବା ଆପଣ ଆଜି ଯାଇକି ନେଟ୍ରେ ସର୍ଚ୍ଚ କରିବେ ଏସିଟାବୁଲାରିଆ ହାମରଲିଂ ଏକ୍ସପେରିମେଣ୍ଟ, ତାପରେ ଥିଓରି ଗୋଟେ ଆଇଡ଼ିଆ ପାଇଯିବେ କି ନାହିଁ? 76ର କରେକ୍ଟ ଆନ୍ସର୍ ହେବ ସି। 77କୁ ଆସିବା। Lysosome along with food content. ଯଦି ଲାଇସୋଜୋମ୍ ସହିତ ଫୁଡ଼୍ କଣ୍ଟେଣ୍ଟଟା ତାର ରହିଥିବ, ତାକୁ ଆମେ କ'ଣ କହିବା? ସେକେଣ୍ଡାରୀ ଲାଇସୋଜୋମ୍ ବୋଲି କୁହାଯିବ। ଏଇ ଲାଇସୋଜୋମ୍କୁ ସୁଇସାଇଡାଲ ବ୍ୟାଗ୍ ମଧ୍ୟ କୁହନ୍ତି। ସେଥିପାଇଁ 77ର କରେକ୍ଟ ଆନ୍ସର୍ ହେଇଯିବ ବି। ଏଇଠି କ'ଣ ଅଛି ନା ଆପଣଙ୍କୁ ଆମେ ଯେଉଁ ଡିସ୍କସନ୍ କରୁଛନ୍ତି 71ରୁ 77, ଏଠି ଆନ୍ସର୍ କି ପାଇଯିବେ। ଆଉ ଯେଉଁ ଯେଉଁ ମେନ୍ ମେନ୍ ପଏଣ୍ଟ ମୁଁ କ'ଣ କରିଛି ନା ନୋଟ୍ରେ ଦେଇନଥିବି, ଏଇଠି ସବୁ ମେନସନ୍ ଅଛି। ଆପଣ ଯଦି ସ୍କ୍ରିନସଟ୍ ମାରିବେ, ସ୍କ୍ରିନସଟ୍ ମାରିପାରିବେ ବା ଯେବେ ଇ ବୁକ୍ ମିଳିବ, ଆପଣ ସେବେ କ'ଣ କରିବେ ନା ତାକୁ ପଢ଼ିକି ଡିଟେଲ୍ କ୍ଲିଅର୍ କରିବେ। ନେକ୍ସଟକୁ ଆସିବା। ଏମିତି ଦେଇଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 78କୁ ଆସିବା। 78 କ'ଣ ଦେଲା ନା ଏବେ ଆସିଯିବ ସେଲ୍ ଡିଭିଜନ୍ ଉପରେ। ସେଥିପାଇଁ ଆପଣ କ'ଣ କଲେ ନା ସେଲ୍ର କିଛି MCQ ଦେଖିଲେ, ତାପରେ ସେଲ୍ ଡିଭିଜନକୁ ଆସିବେ କି ନାହିଁ? ତାର ଆନ୍ସର୍ କି ଗୁଡ଼ା ସବୁ କ'ଣ ଥିବ ନା ତଳେ ଥିବ। ଯଦି ଯେଉଁଠି କେଉଁଠି ଭୁଲ ଥିବ, ମୁଁ ତାକୁ ଖୋଜି ଖୋଜି କରିକି ମିଷ୍ଟେକ୍କୁ କରେକ୍ଟ କରିବି। Which is in the correct order? ଆମେ ଜାଣିଛନ୍ତି G1S G2M। ସେଥିପାଇଁ 78ର କରେକ୍ଟ ସିକ୍ୱେନ୍ସ କ'ଣ ହେବ ନା ସି। କାହିଁକିନା ଆଗେ ଇଣ୍ଟରଫେଜ୍ ପଡ଼େ, ତାପରେ ଏମ୍ ଫେଜ୍ ପଡ଼େ। ଏଇ ଇଣ୍ଟରଫେଜ୍ଟା ତିନି ଭାଗରେ ବିଭକ୍ତ, G1S G2। ସେଥିପାଇଁ G1S G2M। 78ର ସି। 79କୁ ଆସିବା। ମାନେ ଥିଓରି କ୍ଲାସ୍ରେ କହିଛି କି ନାହିଁ, ଇଷ୍ଟ ସେଲ୍ରେ ସେଲ୍ ସାଇକଲ୍ ମାନେ ତାର ସେଲ୍ ଡିଭିଜନଟା କମ୍ପ୍ଲିଟ୍ ହେବା ପାଇଁ କେତେ ସମୟ ନିଏ? 90 ମିନିଟ୍ ବା ଦେଢ଼ ଘଣ୍ଟା ନିଏ କି ନାହିଁ? ସେଥିପାଇଁ 79ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସି ହେଇଯିବ। 80କୁ ଆସିବା। 80 କ'ଣ ଦେଲା? The period between two M phase. ତାହେଲେ ଆମେ ଜାଣିଲେ ଏମ୍ I, M I ଏମିତି ଦୁଇଟା ଏମ୍ ଭିତରେ କିଏ ପଡ଼େ ନା ଇଣ୍ଟରଫେଜ୍ ପଡ଼େ କି ନାହିଁ? ସେଥିପାଇଁ 80 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଏ। 81କି ଆସିବା। Which phase of the cell cycle does DNA replication? ଆମେ ଜାଣିଛନ୍ତି DNA replication S ଫେଜ୍ରେ ହୁଏ। ଏସ୍ ଫେଜ୍ଟା କାହାର ଅଂଶ ନା ଇଣ୍ଟରଫେଜ୍ର ଅଂଶ। ସେଥିପାଇଁ 81ର କରେକ୍ଟ ଆନ୍ସର୍ ହେଇଯିବ ଡି। ନେକ୍ସଟକୁ ଆସିବା। ଏଇଟା ପର୍ଟିକୁଲାରଲି ଟ୍ୟୁସନ୍ ଫ୍ୟାମିଲିର, ସେଥିପାଇଁ ଆପଣ କାହାକୁ ସେୟାର କରିବେ ନାହିଁ। During S phase the cell cycle, amount of DNA remain କ'ଣ ନା ଡିଏନ୍ଏର କ'ଣ ହୁଏ ନା ଡୁପ୍ଲିକେସନ୍ ହୁଏ କି ନାହିଁ? ସେଥିପାଇଁ ତାର ଡବଲ ହେଇଯିବ। ଡୁପ୍ଲିକେସନ୍ ମାନେ ଯେଉଁ ଡିଏନ୍ଏ ଥିବ, ତାରି ଭଳିଆ ଆଉ ଗୋଟିଏ ଡିଏନ୍ଏ ତିଆରି ହେବ। ସେଥିପାଇଁ ଡିଏନ୍ଏର ଆମାଉଣ୍ଟଟା ଡବଲ ହେଇଯାଏ। 82ର କରେକ୍ଟ ଆନ୍ସର୍ ଡି। 83କୁ ଆସିବା। Which is the most eventful period of the cell? ମାନେ କ'ଣ କହିଲା? 83ର ଯେତେ ମାନେ ଅଛି ଆମର ସେଲ୍ ସାଇକଲର ଇଭେଣ୍ଟ ଗୁଡ଼ା, ସେଥିମଧ୍ୟରୁ କେଉଁଟା ସବୁଠାରୁ ଇଭେଣ୍ଟଫୁଲ୍ ପିରିୟଡ଼ ବୋଲି କହିଛି? ଅପସନ୍ ଏ ଦେଖିବେ। 83 ଅପସନ୍ ଏ ଦେଲା କ'ଣ ନା G1 phase, option 2 ଦେଲା G2 phase, option C ଦେଲା ଏସ୍ ଫେଜ୍, ଦେଲା ଏମ୍ ଫେଜ୍। ଯଦି ଅପସନ୍ ଚେଞ୍ଜ କରିଥାନ୍ତା, ତାହେଲେ ଅଲଗା କଥା, କିନ୍ତୁ ଏଇ ଅପସନ୍ ଅନୁସାରେ 83ର କରେକ୍ଟ ଆନ୍ସର୍ ହେବ ଏମ୍ ଫେଜ୍। କାହିଁକି ନା ଆଇ ଫେଜ୍ରେ ଯେତେ ଇଭେଣ୍ଟ ହୁଏ ନାହିଁ, ଏମ୍ ଫେଜ୍ରେ ପୁରା ନ୍ୟୁକ୍ଲିୟର ଡିଭିଜନ୍ ହୁଏ କି ନାହିଁ? ସେଥିପାଇଁ ଏମ୍ ଫେଜ୍ ହେଇଯିବ କରେକ୍ଟ ଆନ୍ସର୍। 84କୁ ଆସିବା। What is the phenomenon of nuclear division? Nuclear ଡିଭିଜନକୁ କାରିଓକାଇନେସିସ୍ ବୋଲି କୁହାଯାଏ। 85କୁ ଆସିବା। In which phase chromosome condensation initiation? Chromosome condense ଫର୍ମରେ କେଉଁଠି ଦେଖାଯାଏ ନା ପ୍ରୋ ଫେଜ୍ରେ ହିଁ ଦେଖାଯାଏ। 85ର କରେକ୍ଟ ଆନ୍ସର୍ ହେବ ଏ। 86କୁ ଆସିବା। Which of these structures are visible under the microscope at end of the prophase? ପ୍ରୋଫେଜ୍ର ଶେଷ ବେଳକୁ ଆମେ କ'ଣ ପାଇବା? ପ୍ରୋଫେଜ୍ର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଆପଣଙ୍କୁ ମନେ ରଖିବାର ଅଛି କି ନ୍ୟୁକ୍ଲିୟର ମେମ୍ବ୍ରେନ୍ ସବୁ ନ୍ୟୁକ୍ଲିଓଲସ୍ ଆଉ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଡିସାପିୟର କରିଯିବେ, କ୍ରୋମୋଜୋମ୍ ଗୁଡ଼ିକ କଣ୍ଡେନ୍ସଡ ଫର୍ମରେ ଥିବେ, ତା ସହିତ ସ୍ପିଣ୍ଡିଲ୍ ଫାଇବର ଫର୍ମେସନ୍ ଷ୍ଟାର୍ଟ ହେବ ଆଉ ଆଷ୍ଟର ଗୁଡ଼ିକ ଷ୍ଟାର ସେପ୍ର ଷ୍ଟ୍ରକ୍ଚର ସବୁ ଦେଖାଯାଇଥିବ, ଆଷ୍ଟର ଫର୍ମେସନ୍ ହୁଏ। 86ର କରେକ୍ଟ ଆନ୍ସର୍ ହେବ ଡି। 87କୁ ଆସିବା। In which phase of mitosis can be chromosome studied easily? କ୍ରୋମୋଜୋମ୍ର ମର୍ଫୋଲୋଜିକୁ study କରିବା କେଉଁ ଫେଜ୍ରେ ନା ମେଟାଫେଜ୍ରେ ହିଁ ସକ୍ସେସଫୁଲ୍ ହୁଏ। ମାଇଟୋସିସ୍ର ମେଟାଫେଜ୍ରେ ହିଁ କ୍ରୋମୋଜୋମ୍କୁ ଆମେ ତାର ନମ୍ବରକୁ ଦେଖିପାରିବା, ତାର ମର୍ଫୋଲୋଜିକାଲ ଷ୍ଟ୍ରକ୍ଚରକୁ ଦେଖିପାରିବା। 89କୁ ଆସିବା। G0 phase ମାନେ ୟାକୁ କୁହନ୍ତି କ୍ୱିସେଣ୍ଟ ଫେଜ୍ ବୋଲି କୁହନ୍ତି କି ନାହିଁ? ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ, 88ର କରେକ୍ଟ ଆନ୍ସର୍ ହେବ ଡି। 98କୁ ଆସିବା। The alignment of chromosome in a straight line in first phase of M phase.
ଏମ୍ ଫେଜ୍ରେ କ'ଣ ହେଇଥିବ ନା ଯେଉଁ ଷ୍ଟ୍ରେଟ୍ ଲାଇନ୍ରେ କ୍ରୋମୋଜୋମ୍ ଗୁଡ଼ିକ ଥାନ୍ତି, ସେ କେଉଁ ଫେଜ୍ରେ ନା ମେଟାଫେଜ୍ରେ। କୋଷର ମଝିରେ ଏମିତି ଲାଇନ୍ ଭଳି ଆରେଞ୍ଜମେଣ୍ଟ ହୁଏ କି ନାହିଁ? ତାକୁ ମେଟାଫେଜିକ୍ ପ୍ଲେଟ୍ ବୋଲି କୁହନ୍ତି ବା ଇକ୍ୱେଟୋରିଆଲ ପ୍ଲେଟ୍ କୁହନ୍ତି କି ନାହିଁ? 89ର କରେକ୍ଟ ଆନ୍ସର୍ ହେବ ଏ। 90କୁ ଆସିବା। The state implies the exit of cell from the cell cycle. ମାନେ ସେଲ୍ ସାଇକଲଟା ଷ୍ଟପ୍ ହେଇଯିବ କେଉଁ ଫେଜ୍ରେ ନା G0 ଫେଜ୍ରେ ହିଁ ଷ୍ଟପ୍ ହେଇଯାଏ। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ 90ର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଆସିବା। ଯଦି ଆପଣଙ୍କୁ ଆନ୍ସର୍ କେଉଁଟା ମିଷ୍ଟେକ୍ ଲାଗିବ, ନିଜେ କରେକ୍ଟ କରି ପକାଇବେ। ଆନ୍ସର୍ କେଉଁଟା ରଙ୍ଗ ଲାଗୁଛି, ନିଜେ କରେକ୍ଟ କରିବେ। The daughter cell have same number of chromosome. Chromosome same ମାନେ ଇକ୍ୱେସନାଲ ସେଲ୍ ଡିଭିଜନ୍। ଇକ୍ୱେସନାଲ କିଏ ନା ମାଇଟୋସିସ୍। ସେଥିପାଇଁ 91ର କରେକ୍ଟ ଆନ୍ସର୍ ହେବ ସି। 92କୁ ଆସିବା। DNA ରେପ୍ଲିକେସନ୍ କଥା ପଡ଼ିବ ମାନେ ଏସ୍ ଫେଜ୍କୁ ବାଛିବେ। DNA replication ହେଉ ବା ହିଷ୍ଟୋନ୍ ପ୍ରୋଟିନ୍ ସିନ୍ଥେସିସ୍ ହେଉ, ସବୁ ଏସ୍ ଫେଜ୍ରେ ହୁଏ। 93କୁ ଆସିବା। G1ର କ'ଣ ଦେଇଛି ନା best example of role of G1 phase. G1 phase କ'ଣ କରେ ନା cell growth, carry out normal metabolism, DNA replication and chromosome duplication, cell growth and prepare for mitosis and cytokinesis. ସେଥିପାଇଁ ସାଇଟୋକାଇନେସିସ୍ ତ G1ରେ ହୁଏ ନାହିଁ, DNA ରେପ୍ଲିକେସନ୍ ହୁଏ ନାହିଁ। ପ୍ରିପାରେସନ୍ ପାଇଁ ଇଏ କ'ଣ G2 କି? G2 ପରେ ତ ଏମ୍ ଫେଜ୍ ଆସେ କି ନାହିଁ? ସେଥିପାଇଁ ବେଷ୍ଟ ହେଇଯିବ 93ର କରେକ୍ଟ ଆନ୍ସର୍ ହେବ ଏ। 94କୁ ଆସିବା। 94, during which stage of mitosis spindle fiber are formed? Spindle fiber formation କେଉଁଠି ହୁଏ ନା ମେଟାଫେଜ୍ରେ ହୁଏ। ମାନେ ପ୍ରୋଫେଜ୍ରେ ହେଇଥାଏ, କିନ୍ତୁ ସେଇ ସ୍ପିଣ୍ଡିଲ୍ ଫାଇବର ଗୁଡ଼ା କ୍ରୋମୋଜୋମ୍ ସହିତ ଆସିକି ଲାଗିଯାଇଥିବେ ମେଟାଫେଜ୍ରେ। ସେଥିପାଇଁ ସ୍ପିଣ୍ଡିଲ୍ ଫାଇବର ଫର୍ମେସନ୍ ଷ୍ଟାର୍ଟ ହୁଏ ପ୍ରୋଫେଜ୍ରେ, ମାନେ ଭଲସେ ତିଆରି ହେଇଥିବ ମେଟାଫେଜ୍ରେ ହେଇକି ଆସି କ୍ରୋମୋଜୋମ୍ ସହିତ ଲାଗିଯାଇଥିବ। ସେଇ ସ୍ପିଣ୍ଡିଲ୍ ଫାଇବର ଲାଗିଲେ ଯାଇକି କ୍ରୋମୋଜୋମ୍ ଗୁଡ଼ିକ କ'ଣ କରିବେ? ସେପାରେଟ୍ କରିକି ଦୁଇଟା ଦୁଇଟା ପୋଲ୍କୁ ଯିବେ କି ନାହିଁ ନେକ୍ସଟ ଫେଜ୍କୁ? 95କୁ ଆସିବା। The stage in cell division that consist of G1, S, G2 କିଏ ନା ଇଣ୍ଟରଫେଜ୍। ସେ ତିନିଟା ସବ୍ ଫେଜ୍କୁ ମିଶେଇକି ଇଣ୍ଟରଫେଜ୍ ହେଇଥାଏ। 96କୁ ଆସିବା। Which statement is false about cell cycle? Cell ସାଇକଲ୍ରେ କେଉଁଟା ଫଲ୍ସ? ତା ମାନେ G2 ପରେ ମାଇଟୋସିସ୍ ହେବାଟା ଠିକ୍ ଅଛି, ଏସ୍ ଫେଜ୍ରେ DNA ରେପ୍ଲିକେସନ୍ ହେବ ଠିକ୍ ଅଛି। ତା ସହିତ ଯଦି ଆପଣମାନେ କରେକ୍ଟ ଆନ୍ସର୍କୁ ଦେଖିବେ, କେଉଁଟା ହେବ ନା G1 ଫେଜ୍ରେ ସେଲ୍ର ଗ୍ରୋଥ୍ ହୁଏ, କିନ୍ତୁ ଏମ୍ ଫେଜ୍ରେ କ'ଣ କରିବ ନା ତାର କପି ବନେଇବ ଆଉ ଲାର୍ଜର ସାଇଜ୍ ହେବ କି ସେଲ୍? ସେଲ୍ ହେବ ନାହିଁ। ସେଥିପାଇଁ 96ର କରେକ୍ଟ ଆନ୍ସର୍ ହେଇଯିବ ବି। କେଉଁ ଗୁଡ଼ା ଠିକ୍ ଆପଣ ବାଛି ପକାଇବେ, ଭୁଲଟା ଅଟୋମେଟିକ୍ ଅଲଗା ହେବ। 97କୁ ଆସିବା। ଡ୍ୟାସ୍ ପ୍ରମୋଟ୍ ସେଲ୍ ଡିଭିଜନ୍ ଜାଣିଛନ୍ତି, ସାଇଟୋକାଇନିନ୍ ପ୍ରମୋଟ୍ସ ସେଲ୍ ଡିଭିଜନ୍। ଏଟା ଆଉ ଥରେ ଆସିବ, ଭିଡ଼ିଓ ପଢ଼ାଯିବ। 97ର କରେକ୍ଟ ଆନ୍ସର୍ ବି। ଗ୍ରୋଥ୍ ରେଗୁଲେଟରରେ ଆସିବ। କ୍ରୋମୋଜୋମ୍ କଣ୍ଟେନ୍, କ୍ରୋମୋଜୋମ୍ରେ କ'ଣ କ'ଣ ସବୁ ଥାଏ? DNA ଥାଏ, RNA ଥାଏ, ହିଷ୍ଟୋନ୍ ପ୍ରୋଟିନ୍ ସବୁ ଥାଏ। ସେଥିପାଇଁ 98ର କରେକ୍ଟ ଆନ୍ସର୍ ଡି। 99କୁ ଆସିବା। Lysosome is formed from which cell organelle? ଲାଇସୋଜୋମ୍ଟା କେଉଁଠୁ ସୃଷ୍ଟି ହୁଏ ନା 99ର କରେକ୍ଟ ଆନ୍ସର୍ ହେଇଯିବ ସି, ଗଲଗି ବଡି। ସେଥିପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାକୁ ଯଦି ଷ୍ଟାର ମାର୍କ ଦେଇକି ଲେଖିବେ, ଗଲଗି ବଡିରୁ ଲାଇସୋଜୋମ୍ଟା ସୃଷ୍ଟି ହେଉଛି। 100କୁ ଆସିବା। During cell division of a plant cell, the organelle that split into two. ତାହେଲେ କେଉଁଟା ଦୁଇ ଖଣ୍ଡ ହୁଏ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ନ୍ୟୁକ୍ଲିୟସ୍। 100ର କରେକ୍ଟ ଆନ୍ସର୍ ହେବ ଟୁ। ନ୍ୟୁକ୍ଲିୟସ୍ ଦୁଇଟା ଭାଗରେ ଭାଙ୍ଗୁଛି, ଆଉ କେଉଁ ଗୁଡ଼ା ଭାଙ୍ଗେ ନାହିଁ? ତାହେଲେ 101କୁ ଯିବା। ସେଲ୍ ପ୍ଲେଟ୍ ଫର୍ମେସନ୍। ସେଲ୍ ପ୍ଲେଟ୍ଟା କ'ଣ ହୁଏ? ସେଲ୍ ମଧ୍ୟରେ ଏମିତି କ'ଣ ହେବ? ସେଣ୍ଟରରୁ ଆଉଟ୍ ସାଇଡ଼କୁ ତିଆରି ହେବ କି ନାହିଁ? ତାହେଲେ ସେଣ୍ଟର ଟୁ the wall. 101ର correct answer ହେବ ବି। 102କୁ ଯିବା। During which stage of the chromosome first become visible? ମାନେ କେଉଁ ଫେଜ୍ରେ ପ୍ରଥମେ କ୍ରୋମୋଜୋମ୍ ଭିଜିବୁଲ୍ ହେବ? କ୍ରୋମୋଜୋମ୍ କଣ୍ଡେନସେସନ୍ ପ୍ରୋ ଫେଜ୍ରେ ଆରମ୍ଭ ହୁଏ। କଣ୍ଡେନସେସନ୍ ମାନେ ଥିକ୍ ଥିକ୍ ଦେଖାଯିବ କି ନାହିଁ? ଭଲସେ ଦେଖାଯିବ। 102ର କରେକ୍ଟ ଆନ୍ସର୍ ସି। 103କୁ ଆସିବା। The stage in which daughter chromosome move towards କ'ଣ ହେବ ନା ପୋଲ୍ ଅଫ୍ the ସ୍ପିଣ୍ଡିଲ୍। ସ୍ପିଣ୍ଡିଲ୍ର ଯେଉଁ ପୋଲ୍ ଅଛି ବା କ୍ରୋମୋଜୋମ୍ ଗୁଡ଼ିକ ପୋଲ୍ ଆଡ଼କୁ କ'ଣ କରିବେ ନା ଗତି କରିବେ। କେଉଁଠି ନା ସିଏ ହେବ ଆନାଫେଜ୍ରେ। ଆନାଫେଜ୍ରେ କ'ଣ ହେଇଥିବ? ମେଟାଫେଜ୍ରେ ସେମାନେ ମାନେ ମଝିରେ ଆରେଞ୍ଜମେଣ୍ଟ ହେଇକି ଛିଡ଼ା ହେବେ। ଆନାଫେଜ୍ ବେଳକୁ ଦୁଇଟା ପୋଲ୍ ଆଡ଼କୁ ଗତି କରିବା ଆରମ୍ଭ କରିବେ। ସେଥିପାଇଁ 103ର କରେକ୍ଟ ଆନ୍ସର୍ ହେବ ଏ। 104କୁ ଆସିବା। If you are provided with the root tip of onion in the class and asked to count the chromosome number, chromosome number ର ବେଷ୍ଟ କେଉଁଟା ନା ସିଏ ହେବ ମେଟାଫେଜ୍। ତାହେଲେ ଯଦି ଆପଣଙ୍କୁ କ୍ରୋମୋଜୋମ୍ ନମ୍ବର ଗଣିବାକୁ କହିବ, ଆପଣ ମେଟାଫେଜ୍ରେ ଥିଲେ ହିଁ ଭଲସେ ଗଣିପାରିବେ। ସେଥିପାଇଁ 104ର କରେକ୍ଟ ଆନ୍ସର୍ ହେବ ଡି। 105କୁ ଆସିବା। Best material for the mitosis ହେଉଛି ରୁଟ୍ ଟିପ୍। ଆମେ ପଢ଼ିଛନ୍ତି ରୁଟ୍ ଟିପ୍ରେ କରାଯାଏ। 105ର କରେକ୍ଟ ଆନ୍ସର୍ ବି। 106କୁ ଆସିବା। 106, chromosome structure can be observed best during। ଆମେ ଏବେ ବି ପଢ଼ିଲେ କ୍ରୋମୋଜୋମ୍ଟା କେଉଁଠି ନା ମେଟାଫେଜ୍। ସେ ଡିଫରେଣ୍ଟ ପ୍ରକାର ବୁଲେଇବ, ଗୋଟିଏ କୋଶ୍ଚିନ୍ ଥିବ। 106ର କରେକ୍ଟ ଆନ୍ସର୍ ହେବ ବି। 107କୁ ଆସିବା। Chromosome duplication without nuclear division, ମାନେ କ୍ରୋମୋଜୋମ୍ଟା ଡୁପ୍ଲିକେସନ୍ ହେଇଯାଇଥିବ କିନ୍ତୁ ନ୍ୟୁକ୍ଲିୟର ଡିଭିଜନ୍ ହେବ ନାହିଁ, ସେଇଟାକୁ କ'ଣ କୁହନ୍ତି ନା 107ର କରେକ୍ଟ ଆନ୍ସର୍ ହେଇଯିବ ବି, ଏଣ୍ଡୋମାଇଟୋସିସ୍। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟାକୁ କ'ଣ କରିବେ? ନୋଟ୍ରେ ମେନସନ୍ କରିକି ରଖିବେ। କ୍ରୋମୋଜୋମ୍ର ଆମେ ଯେ ନ୍ୟୁକ୍ଲିୟର ସିନା ଡୁପ୍ଲିକେସନ୍ ହେଲେ ନ୍ୟୁକ୍ଲିୟସଟା, ତା ଭିତରେ ଯେଉଁ କ୍ରୋମୋଜୋମ୍ ଥିବା ତାର ଡୁପ୍ଲିକେସନ୍ ହେବ, କିନ୍ତୁ ନ୍ୟୁକ୍ଲିୟସ୍ ଭାଙ୍ଗିବ ନାହିଁ, କିନ୍ତୁ କ୍ରୋମୋଜୋମ୍ଟା ଡୁପ୍ଲିକେଟ୍ କରିଦେଇଥିବ ତା ଭଳିଆ ଗୋଟେ କପି, ତାକୁ କୁହନ୍ତି ଏଣ୍ଡୋମାଇଟୋସିସ୍। ସେଥିପାଇଁ 108କୁ ଆସିବା। ସିନାପସିସ୍ ଟେକ୍ସ ବିଟୱିନ୍, ଆମେ କ'ଣ କରିବା ଜାଣିଛନ୍ତି ସିନାପସିସ୍ କ'ଣ କାହା କାହା ଭିତରେ ଫର୍ମେସନ୍ ହୁଏ। ସେଥିପାଇଁ 108ର କରେକ୍ଟ ଆନ୍ସର୍ ହେଇଯିବ ଡି। ଦୁଇଟା ହୋମୋଲୋଗସ୍ କ୍ରୋମୋଜୋମ୍ ଭିତରେ ଏମିତି କ'ଣ ହେଇଥିବ ନା ତାର କ୍ରୋମୋଜୋମ୍ ଗୁଡ଼ିକ ଭିତରେ ଏମିତି କ'ଣ ହେଇଥିବ ନା ପେୟାରିଂ ହେଇଥିବ। ତାହେଲେ ଦୁଇଟା ହୋମୋଲୋଗସ୍ କ୍ରୋମୋଜୋମ୍ ଗୁଡ଼ିକ ପାଖାପାଖି ଏମିତି ଲାଗିଯିବେ, ତାକୁ ସିନାପସିସ୍ ବୋଲି କୁହନ୍ତି। 109କୁ ଆସିବା। The stage of prophase one where crossing over। Crossing over ପଚାରିଛି ମାନେ ବା ରିକମ୍ବିନେସନ୍, ତାକୁ ବାଛିବା। 109ର ହେବ ଡି ବା ପ୍ୟାଚିଟିନ୍ ଷ୍ଟେଜ୍ରେ। ଆପଣ ଖାଲି ଟାର୍ଗେଟ୍ ନେବେ କେଉଁ ଫେଜ୍ରେ କ'ଣ ମେନ୍ ମେନ୍ ପଏଣ୍ଟ ଆସିବ। ଆଜିର last question 110। Which one of the following never occurs during mitosis cell division? ମାଇଟୋସିସ୍ରେ କ'ଣ ହୁଏ ନାହିଁ? ଆମର କ'ଣ ହୋମୋଲୋଗସ୍ କ୍ରୋମୋଜୋମର ପେୟାର ହୁଏ? ଆମର ସିନାପସିସ୍ କେଉଁଠି ମାଇଟୋସିସ୍ରେ ହୁଏ କି? ହୁଏ ନାହିଁ। ସେଥିପାଇଁ 110ର କରେକ୍ଟ ଆନ୍ସର୍ ହେଇଯିବ ଡି। ଯଦି ଭିଡ଼ିଓ ଭଲ ଲାଗିଥିବ, ଆମେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତା ସହିତ।